Hello friends, welcome back. Welcome back to your channel Lotan Math Classes, where math becomes your superpower, where math teaches from brain and heart. ତାହେଲେ ପିଲେ, ଆମେ ପ୍ରିଭିୟସ୍ ଭିଡ଼ିଓରେ ଏକ୍ସରସାଇଜ୍ 7 ଏର, ଆମ ତ୍ରିକୋଣମିତି ବିଷୟର ଏକ୍ସରସାଇଜ୍ 7 ଏର କ ବିଭାଗ, ଖ ବିଭାଗ ସାରିଥିଲେ। ତାହେଲେ ଏଇ ଭିଡ଼ିଓରେ ଆମେ ପୁରା ଟୋଟାଲି ଗ ବିଭାଗ ସାରିବା। ଅବଭିୟସଲି ଭିଡ଼ିଓ ବହୁତ ଲମ୍ବା ହେବ, ତ ଆଶା କରେ ଧୈର୍ଯ୍ୟ ଧରିକି ଆପଣ ଦେଖିବେ। ତାହେଲେ ଚାଲନ୍ତୁ, ବେଶୀ କିଛି ଇଆଡ଼ୁ ସିଆଡ଼ୁ ନ କହିକି ଭିଡ଼ିଓ ଆରମ୍ଭ କରିବା। Okay, let's start. ଠିକ୍ ଅଛି, ତାହେଲେ ଏବେ ପ୍ରଥମ କ୍ୱେଶ୍ଚିନ୍ କ'ଣ ଅଛି କହିଲ? ମାନେ ଆମେ 15 ଠାରୁ 36 ପର୍ଯ୍ୟନ୍ତ ସବୁ ଅଭେଦ ଗୁଡ଼ାକ ଯେଉଁ ଅଛି, ମାନେ ଦୁଇ ପଟ ସବୁ ସମାନ ବାହାରିବ, ତାକୁ କ'ଣ ପ୍ରମାଣ କରିବା। Sine theta plus cos theta. ଚାଲ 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 ଲେଖିବା। କ୍ୱେଶ୍ଚିନ୍ ଦେଖିବା ନମ୍ବର 15 କ'ଣ କହିଛି କହିଲେ ପ୍ରମାଣ କରିବା ପାଇଁ? ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର whole square is equal to ନା 1 plus 2 sine theta into cos theta. କ'ଣ? 1 plus 2 sine theta into cos theta. ତ ପିଲେ, ଆରମ୍ଭ କରିବା LHSରୁ। ତ ଚାଲ, ସାଇନ୍ ଥିଟା ପ୍ଲସ୍ କସ୍ ଥିଟାର ହୋଲ୍ ସ୍କୋୟାର। ତୁମକୁ ତ ପୁରା ଜଳ ଜଳ କରି ଦେଖାଯାଉଛି। ଏଠି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲାଗିବ। ତାହେଲେ ଏଇଟା କ'ଣ ହେବ? ଏ ସ୍କୋୟାର ମାନେ ସାଇନ୍ ଥିଟାର whole square plus a square plus 2ab, ମାନେ 2 into sine theta into cos theta plus b square, ମାନେ କସ୍ ଥିଟାର ହୋଲ୍ ସ୍କୋୟାର। ତମେ ଜାଣିଛ ଏଇଟାକୁ କେମିତି ଲେଖାଯାଏ? ଏଇଟାକୁ ଲେଖାଯାଏ ସାଇନ୍ ସ୍କୋୟାର ଥିଟା। ଇଏ ତ 2 sine theta into cos theta କିଛି ହେଇପାରିବନି, ସେ ଏମିତି ରହିବ। ଆଉ ଇଏ ପିଲା କ'ଣ ଲେଖାଯାଏ ତ୍ରିକୋଣମିତିରେ ଆମକୁ? ଆକୁ ଲେଖାଯାଏ କସ୍ ସ୍କୋୟାର ଥିଟା। ଆଚ୍ଛା, ଗୋଟେ କାମ କରିବା, ପିଲେ, ସାଇନ୍ ସ୍କୋୟାର ଥିଟାକୁ କସ୍ ସ୍କୋୟାର ଥିଟା ଏକାଠି କରିଦେବୁ। କ'ଣ ପାଇଁ କହୁଛି ତୁମକୁ ମୁଁ? କାରଣ sine square theta plus cos square theta ଏକାଠି ହେଇଗଲା। ଦେଖ, 2 into sine theta into cos theta ପଛକୁ ପଳେଇଲା। ଦେଖ, sine square theta plus cos square ଥିଟାର value କେତେ ହୁଏ ତମେ ଜାଣିଛ ପିଲା କହିଲ? ନା ଏହାର ଭ୍ୟାଲ୍ୟୁ ହୁଏ 1। ତ ଇଏ 1 ପଳେଇ ଆସିଲା, 1 plus 2 sine theta into cos theta. ଦେଖ, ଏଇଟା ଆମେ ଯାଉ ଯାଉ ଆମେ RHSରେ ପହଞ୍ଚିଗଲେ। ତ LHS is equal to RHS proved. ବୁଝିଲା ପିଲେ? ତାପରେ ଯିବା ନମ୍ବର 16। ଜଷ୍ଟ କିଛି ନାହିଁ ପିଲେ, ଜଷ୍ଟ ଖାଲି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଲାଗିଲା, ତ୍ରିକୋଣମିତିରେ ଖାଲି sine square theta plus cos square theta 1 ହେଇଗଲା। ଏତିକି ହିଁ ଜିନିଷ ହେଇଯାଉ, କିଛି ନାହିଁ। ତାହେଲେ ଚାଲ ନମ୍ବର 16 ଯିବା। କେଉଁଠିକି ଯିବା? ନମ୍ବର 16। ତାପରେ ଚାଲ ଜଲ୍ଦି ପିଲେ, କ'ଣ କହିଛି? 1 by cosec theta minus cot theta, 1 by cosec theta minus cot theta is equal to କ'ଣ ସବୁ କରାଇବା? Cosec theta plus cot theta, cosec theta plus cot theta. ଏଇଟା ପିଲେ ବହୁତ ଉପାୟରେ ହେଇପାରିବ। ଦେଖ, ଆକୁ ଯଦି ମୁଁ ମାନେ ତୁମକୁ ଯେଉଁ ପ୍ରଥମ ଥର ପାଇଁ ଯେଉଁଟା ପଢ଼େଇବି, ଫାଷ୍ଟ ଥର ଯେଉଁଟା ପଢ଼େଇବି, ସେଇଟା ହେଉଛି ତୁମ ଇଜି ହେବ ତୁମ ପାଇଁ। ଦେଖ, ଆକୁ ମୁଁ କହିପାରିବି କ'ଣ କହିଲ? ଏପଟେ 1 ରହିଗଲା, ଏକୁ ଏପଟେ ଗୁଣି ଦିଅ, ହେଲେ କ'ଣ ହେବ? ଆର ପଟେ କିଏ ଅଛି କହିଲ? ଏପଟେ ଅଛି cosec theta plus cot theta, ଇଏ ଏପଟେ ଗୁଣି ହେବ କିଏ? Cosec theta minus cot theta ଆସି ଗୁଣି ହେଇଗଲା। ଦେଖ, ଏପଟେ 1 ଅଛି, cosec theta plus cot theta into cosec theta minus cot theta କ'ଣ ହେବ? A plus b into a minus b, ମାନେ କ'ଣ? A square minus b square ଲାଗିବ ନା? ତ ମାନେ କ'ଣ? Cosec ଥିଟାର ହୋଲ୍ ସ୍କୋୟାର, ଯେଟାକୁ ଆମେ କ'ଣ ଲେଖନ୍ତି? Cosec square theta minus cot ଥିଟାର whole square, ଏଟାକୁ ଆମେ କ'ଣ ଲେଖନ୍ତି? Cot square theta. ଆରେ ଦେଖିଲ ଟିକେ, ଏପଟେ ତ 1 ଅଛି, ଛାଡ଼। Cosec square theta minus cot square theta, ତ୍ରିକୋଣମିତି ବର୍ଗ ସମ୍ପର୍କ ମନେ ପକେଇଦେଲ, କ'ଣ ବାହାରିବ ଆନ୍ସର୍? 1। ତ 1 is equal to 1 prove ହେଲା। ତ ଏଇଟା ବେଶ ସହଜ ଉପାୟରେ ହେବ, ହେଲା। ତ ଚାଲ ତାପରେ ଯିବା ନମ୍ବର 16, ନମ୍ବର 17। ଚଲେ ଚଲେ, ନମ୍ବର 17 ଦେଖ ଜଲ୍ଦି, କ'ଣ କହିଛି କୁହ ନା tan square theta by sec theta plus 1। କ'ଣ କହିଛି? Tan square theta by sec theta plus 1 is equal to sec theta minus 1। କ'ଣ କହିଛି? Sec theta minus 1। ଦେଖ, ଏଟା ତମେ ଦେଖ ଟିକେ ପିଲେ, ଏଟା ଦେଖୁ ଦେଖୁ ତୁମକୁ ଫିଲ୍ ହେବ ନା ଯେ ଗୋଟେ କାମ କର, ଏଇ ଦୁଇଟାକୁ ଗୁଣି ଦିଅ ଆର ପଟେ ନେଇକି। କାରଣ ଦେଖ, ଏ ମାଇନସ୍ ବି ଅଛି, ଏ ପ୍ଲସ୍ ବି ଅଛି। କାମ କରିବା, ଚାଲ କ'ଣ କରିବା? ଏପଟେ ଟ୍ୟାନ୍ ସ୍କୋୟାର ଥିଟା ଥାଉ, ଆକୁ ନେଇ ଗୁଣି ଦିଅ ଏପଟେ। ଏପଟେ କିଏ? ସେକ୍ ଥିଟା ମାଇନସ୍ 1 ଅଛି, କିଏ ହେଲା? ସେକ୍ ଥିଟା ପ୍ଲସ୍ 1 ଗୁଣି ହେଲା। ତ ଇଏ ପିଲେ ଥାଉ, ଇଏ ପିଲେ ଥାଉ, ତମେ ଆକୁ କରିଚାଲ। ଏପଟେ ଟ୍ୟାନ୍ ସ୍କୋୟାର ଥିଟା ଥାଉ, a minus b into a plus b ମାନେ କ'ଣ? ସ୍କୋୟାର ମାଇନସ୍ ବି ସ୍କୋୟାର ମାନେ କ'ଣ? ସେକ୍ ସ୍କୋୟାର ଥିଟା, ସେକ୍ ଥିଟାର whole square sec square theta minus 1 square। ତ କ'ଣ ବାହାରିଲା? Sec square theta minus 1। ଆଚ୍ଛା, ଟିକେ ମନେ ପକେଇଲ ଟିକେ ତ୍ରିକୋଣମିତିର ବର୍ଗ ସମ୍ପର୍କ ତମେ କ'ଣ ପଢ଼ିଥିଲ? Sec square theta minus tan square theta 1। କେମିତି ମନେ ରଖିବ ଇଜି ଉପାୟରେ ମୁଁ ଅଲରେଡ଼ି ପ୍ରିଭିୟସ୍ ଭିଡ଼ିଓରେ କହିଛି, ତ ଏଗୁଡ଼ାକ ଜିନିଷ ମୁଁ ଏଠି କହିବାକୁ ଚାହୁଁନି, ହେଲା। ତମେ ପ୍ରିଭିୟସ୍ ଭିଡ଼ିଓ ଦେଖିଦେବ। ତାପରେ ଏଠୁ ମୁଁ କ'ଣ କହିପାରିବି? ସେକ୍ ସ୍କୋୟାର ଥିଟା, ଏ ପ୍ଲସ୍ 1 ଏପଟେ ହେଲେ ମାଇନସ୍ 1, ମାଇନସ୍ ଟ୍ୟାନ୍ ସ୍କୋୟାରଟା ଏପଟେ କ'ଣ ହେବ? Plus tan square theta. ତ ସେକ୍ ସ୍କୋୟାର ଥିଟା ମାଇନସ୍ ୱାନ୍ଟା କିଏ ହୁଏ? ଟ୍ୟାନ୍ ସ୍କୋୟାର ଥିଟା ହୁଏ ନା? ତ ଏଇଟା କିଏ ଏପଟେ କିଏ ହେଇଯିବ? Tan square theta. ଦେଖ, ଏପଟେ LHSରେ ବି ତ ଟ୍ୟାନ୍ ସ୍କୋୟାର ଥିଟା ବାହାରିଛି ନା? ତ tan square theta is equal tan square theta. ତ LHS is equal to RHS, proof. ବୁଝିଲା? ଆଗକୁ ଯିବା। ଚାଲ, ନମ୍ବର 18, ନମ୍ବର 18 କ୍ୱେଶ୍ଚିନ୍ ଚାଲ। କ'ଣ କହିଛି number 18? Cos A by 1 minus sin A। କ'ଣ କହିଛି? Cos, number 18 question ଲେଖ, cos A by 1 minus sin A is equal to। ଦେଖ ପିଲେ, ତୁମେ ଟେଷ୍ଟ ପେପର ଏମିତି ଦେଖିବ, ବହୁତ ମାନେ ଡିଫରେଣ୍ଟ ୱେରେ ପାଇବ ତାକୁ ତୁମେ, ତ ବହୁତ ପ୍ରକାର ଇଜି ମାନେ ସଲ୍ଭ ହେଇପାରିବ। ତ ମୁଁ ତୁମକୁ ଯେଉଁଟା ଇଜିଏଷ୍ଟ ତୁମ ପାଇଁ ହେବ, ତ ସେଇଟା ତୁମକୁ ବତାଉଛି, ବୁଝିଲେ ନାହିଁ? ମୁଁ କ'ଣ ଟେଷ୍ଟ ପେପର ଏମିତି ଫଲୋ କରେ, ତୁମକୁ ଆସି ଦେଖିକି ଏଠି କହୁନି କି, ବୁଝିଲେ କି? ତୁମେ କେମିତି ପରୀକ୍ଷାରେ ଫେସ୍ କଲେ ତୁମେ କ'ଣଟା କରିବ, ତୁମ ମନରେ କ'ଣ ଆସିବା ଦରକାର, ସେଇଟା ମୁଁ ତୁମକୁ କହୁଛି। ଠିକ୍ ଅଛି, ଚାଲ। ତାପରେ କ'ଣ କହିଛି? Cos A by 1 minus sin A। ତାପରେ କ'ଣ ହେଲା ନା 1 is equal to 1 plus sin A by cos A is equal to 1 plus 1 plus sin A by cos A। ଚାଲ, ଏଇଟା କେମିତି କରିବା? ତ ଚାଲ, କ୍ୱେଶ୍ଚିନ୍ ଲେଖିଦେଲ। ଗୋଟେ କାମ ଆକୁ ବଜ୍ରଗଣ କର। Cos A into cos A, ଇଏ ହେବ କ'ଣ? Cos A into cos A, ଏଠି କ'ଣ ହେବ କୁହ? 1 plus sin A into 1 minus sin A। ଏପଟେ କ'ଣ ବାହାରିଲା? ଏପଟେ ବାହାରିଲା cos square A ହେଲା। ଏପଟେ କ'ଣ ବାହାରିଲା? 1 plus sin A into 1 minus sin A। କ'ଣ କହିବ? ଆରେ, ଏ ତ a square minus b square, ତ 1 square minus sin square A, a plus b into a minus b କ'ଣ? A square minus b square। ଏଇ କଥାଟା ମୁଁ ଆମ ଅଫଲାଇନ୍ ସବୁବେଳେ ମୁଁ କହେ, ତୁମେ a plus b into a minus b is equal to a square minus b square। ଏଇ କଥାଟା ତୁମେ ବହୁତ ମାନେ ମାକ୍ସ ଲକ୍ଷେ ଥର ତୁମେ ୟୁଜ୍ କରିବ ତୁମ ଜୀବନରେ। ସେଥିପାଇଁ ମୁଁ ପିଲାଙ୍କୁ କହିଥାଏ, ତୁମେ ହେଜ କାଉଣ୍ଟ କର, କାଉଣ୍ଟ କର, ତୁମେ କେତେଥର ତୁମେ ୟୁଜ୍ କଲ। ତ୍ରିକୋଣମିତି କ'ଣ, ବୀଜଗଣିତ କ'ଣ, ତୁମେ ସବୁଆଡ଼େ ୟୁଜ୍ କରିବ ସେଇଟା। ତ ଚାଲ, ଏଠି ଦେଖ, ତ୍ରିକୋଣମିତିରେ ପଳେଇ ଆସିଲା ବି 1 plus sin A into 1 minus sin A, 1 square minus sin square A। କ'ଣ ହେଲା କୁହ? Cos square A is equal to 1 minus sin square A। ଆଚ୍ଛା ପିଲେ, ଏଇଟାକୁ ଲେଖିପାରିବ ଏମିତି? ଏଇଟା ଏପଟେ ହେଲେ ପ୍ଲସ୍ ହେଇଯିବ, ହେଲେ କ'ଣ ହେଇଯିବ କୁହ? Cos square A plus sin square A is equal to 1। ଏପଟେ 1 ଅଛି। ଆରେ, sin square A plus cos square A କେତେ ହେବ? Sin square theta plus 1 ନାହିଁ କି? ତ 1 is equal to 1। ତ LHS is equal to RHS, proof. ବୁଝିହେଲା? ତାପରେ ଆଗକୁ ଯିବା। ଦେଖ, ଏମିତି ପ୍ରମାଣ କେମିତି କରାଯାଏ ନା, କିଛି ଗଣିତ LHSକୁ ସଲ୍ଭ କରିବା, RHSକୁ ସଲ୍ଭ କରିବା, ଦୁଇଟା ସମାନ ବାହାରିବ। ଆଉ କିଛି ଗଣିତ କ'ଣ, LHSକୁ ସଲ୍ଭ କରୁ କରୁ RHSରେ ପହଞ୍ଚିଯିବା। ଆଉ କିଛି କ'ଣ, LHS RHS ଏପଟୁ ସେପଟକୁ ନେଇ ନୂଆରି କରିବା। ବୁଝିଲା କି ନାହିଁ? ତୁମକୁ ଯେଉଁଟା ଇଜି ହେବ, ତୁମକୁ ସେଇଟା ତୁମକୁ ବତାଉଛି। ତ ଚାଲ, ନମ୍ବର 19, ନମ୍ବର 19 ଯିବା। କ'ଣ କହି ନମ୍ବର 19 ନା, cot alpha plus tan alpha is equal to, cot alpha, number 19, cot alpha plus tan alpha is equal to cosec alpha into sec alpha, cosec alpha into sec alpha। ତ ଚାଲ ଦେଖ ପିଲେ, ଆକୁ କେମିତି କରିବା? ଆମକୁ ଗୋଟେ ସହଜ ହେବ, ଏ ତ ଏପଟେ ସେପଟେ କିଛି କରିବାକୁ ସୁବିଧା ହେବନି। ଦେଖ ପିଲେ, ଚାଲ, ତୁମେ ଏଠି LHS ନିଅ। LHS କ'ଣ ଅଛି କୁହ? Cot alpha plus tan alpha। ଗୋଟେ କଥା କହୁଛି ଶୁଣ, ତୁମେ ଯେତେବେଳେ ତୁମେ ତ୍ରିକୋଣମିତିରେ ତୁମେ ଫସିଯିବ, କିଛି ଜାଣିପାରୁନ କ'ଣ କରିବି, ତୁମେ LHS ପ୍ରମାଣ କର କ୍ୱେଶ୍ଚିନ୍ ଦେ। LHSକୁ ଧର, RHSକୁ ଧର, LHSକୁ ସାଇନ୍ କସରେ ଭାଙ୍ଗିଦିଅ, ଆକୁ ସାଇନ୍ କସରେ ଭାଙ୍ଗିଦିଅ, ତୁମକୁ ନିହାତି ତୁମକୁ ଆନ୍ସର୍ ମିଳିଯିବ। ଦେଖ, ଇଏ cot alpha plus tan alpha ଅଛି, ଏଟାକୁ କ'ଣ ଲେଖିପାରିବି? ଏଟାକୁ ଲେଖିପାରିବି ମୁଁ cos alpha by sin alpha। କଟ୍ଟା cos Bai sign ହୁଏ, ଟ୍ୟାନ୍ଟା କ'ଣ ହୁଏ ନା ସାଇନ୍ ବାଇ କସ୍ ହୁଏ। ତ ଆକୁ କ'ଣ ଲେଖିବି ନା plus sin alpha by cos alpha। ତ LCM ନିଅ, କେତେ ହେବ କୁହ? Sin alpha into cos alpha। ତ sin alpha into cos alpha, ତ ପରେ ଏଇଟା ହରରେ ହରିବା, ସାଇନ୍ ସାଇନ୍ କଟିଯିବ, କସ୍ ବଞ୍ଚିବ। ତେଣୁ କସ୍ ଇଣ୍ଟୁ କସ୍ କ'ଣ ହେବ? Cos square alpha। Sin alpha into cos alpha, cos cos କଟିଯିବ, ସାଇନ୍ ବଞ୍ଚିଲା, ସାଇନ୍ ସାଇନ୍ କ'ଣ ହେବ? Sin square alpha। ତ cos square alpha plus sin square alpha କେତେ ହୁଏ? ମାନେ sin square theta plus cos square theta 1 ହୁଏ। ତ ଏଇଟା ଆଲଫା ଆଲଫା ଅଛି, କ'ଣ ହେଲା ଏଠୁ? ଯାହା ବି ହଉ, 1 by sin alpha into cos alpha, ଏତିକି ବାହାରିଲା। ତ ତୁମେ ଟିକେ ନିଜେ ଲକ୍ଷ୍ୟ କର, ଏଠି cosec alpha into sec alpha ଅଛି କି ଆମେ ଏଇଟାକୁ ଲେଖିପାରିବିନି ଏଭଳିଆ 1 by sin alpha into 1 by cos alpha? କହିବ ହଁ, ନିଶ୍ଚିତ ଲେଖିପାରିବ। କ'ଣ ହେଲା ଏଟା? 1 ଇଣ୍ଟୁ 1 ଯେ 1 ହୁଏ, ତ 1 by sin alpha into 1 into 1 by cos alpha। 1 by ସାଇନ୍ଟା ତ ହୁଏ କସେକ୍ ଆଲଫା ହେଇପାରିବ, ଏଇଭଳି 1 ବାଇ କସ୍ଟା ସେକ୍ ଆଲଫା ହେଇପାରିବ।
କିନ୍ତୁ ଏଇଟା ପରା ଆମ RHSରେ ଅଛି, ତ RHSକୁ ସଲ୍ଭ କରିବା ଦରକାର ନାହିଁ, ଅଟୋମେଟିକାଲି RHSରେ ପହଞ୍ଚିଗଲେ ଆମେ, ତ ପ୍ରୁଭ୍। ବୁଝିଗଲା? ତ ଯିବା ନମ୍ବର 20। କ'ଣ ଯିବା? ନମ୍ବର 20। କ'ଣ କହୁଛି number 20? Cos to the power 4 theta। କ'ଣ କହୁଛି? Cos to the power number 20। Question ଲେଖିବା ଆଗ। କ'ଣ ଲେଖିବା? କ୍ୱେଶ୍ଚିନ୍ ଲେଖିବା। ନମ୍ବର କେତେ ନମ୍ବର ପିଲା କରୁଛେ ଆମେ? ନମ୍ବର 19 ଗଲା, ନମ୍ବର 20 କରୁଛେ ନା? କ'ଣ କରୁଛେ ନା cos to the power 4 theta, cos to the power 4 theta, ତାପରେ ନା minus 2 cos square theta plus 1, minus 2 cos square, minus 2 cos square theta plus 1। ଯେଟା କ'ଣ ହେବ ନା ଏପଟେ ବାହାରିବ sin to the power 4 theta, ଏପଟେ କ'ଣ ବାହାରିବ? Sin to the power 4 theta। ତ ଆକୁ କେମିତି ସଲ୍ଭ କରିବା, ପ୍ରମାଣ କରିବା। ତ ଚାଲ, କ'ଣ କରିବା କୁହ? Cos to the power 4 theta। ତ ବୋଧେ ଏଇଟାକୁ ମୁଁ LHS ଲେଖୁଛି, cos to the power 4 theta minus 2 cos square theta plus 1। ତୁମେ ବୁଝିପାରୁଥିବ, ଏଇଟାକୁ ମୁଁ ଲେଖିପାରିବି cos square theta ର ହୋଲ୍ ସ୍କୋୟାର, କାରଣ 2 2 ଗୁଣେ 4 ହେବ, minus 2 into cos square theta ଅଛି, 1ଟାକୁ ଲେଖିପାରିବି ମୁଁ 1 ସ୍କୋୟାର। ଯଦି ମୋର ଏଇଟା ପିଲେ ତାକୁ ଅଲଗା ହିଁ କରୁଛି, ଏଇଟାକୁ ଯଦି ମୁଁ ଏ ନେବି, ଯଦି ଏଇଟାକୁ ମୁଁ କରୁଛି, ଏଇଟାକୁ ମୁଁ ଏ ନେବି, cos square theta ହେଲା ଏ, ଏ ର ସ୍କୋୟାର। ଦେଖ, ଏଇଟା ପୁଣି କ'ଣ ଅଛି କୁହ? ଏ ର ସ୍କୋୟାର ମାଇନସ୍ 2a, ଏଇଟାକୁ ଯଦି ବି ଧରିବି, ଯଦି ବି ଧରିବି, b square, a square minus 2 2ab plus b square ହୁଏ ନା? କ'ଣ କରିବି? ଏଇଟା ବି, ଆଉ ଗୋଟେ ବି ଦରକାର, ତ ବି ମାନେ କିଏ? 1। ଆରେ ପିଲେ, ମୁଁ ଏଇଟାକୁ ତ ଇଣ୍ଟୁ 1 ଲେଖିଲେ କିଛି ଫରକ ପଡ଼ିବ କି? କାରଣ ଇଣ୍ଟୁ 1 ଲେଖିଲେ ଦେଖ, ବର୍ତ୍ତମାନ ଆମ ଫର୍ମୁଲାକୁ ପଳାଇଲା a square minus 2ab plus b square। ତୁମେ ମନରେ ଭାବିବ ପିଲେ, କ'ଣ ଏଇଟା ତୁମେ ମନରେ ଭାବିବ, ବୁଝ ତ? ତାହେଲେ ଦେଖ, ଇଏ କ'ଣ ହେଲା? କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର ହେଇଗଲା। ତାପରେ ଇଏ minus 2 into cos square theta into 1 ହେଲା, ଇଏ ପ୍ଲସ୍ 1 ସ୍କୋୟାର ହେଲା। ତ a square minus 2ab plus b square କ'ଣ ହେବ କୁହ? ଏ ମାଇନସ୍ ବି ର ହୋଲ୍ ସ୍କୋୟାର ମାନେ କ'ଣ? କସ୍ ସ୍କୋୟାର ଥିଟା ମାଇନସ୍ 1ର ହୋଲ୍ ସ୍କୋୟାର। ଆଚ୍ଛା, cos square theta minus 1 କେତେ ହେବ? ଆଚ୍ଛା, ତୁମେ କହିବ ଆମ ଦରକାର sin to the power 4 theta, sin ଦରକାର। ତ ଏଇଟାକୁ ମୁଁ କ'ଣ ଲେଖିପାରିବି କହିଲ? କସ୍ ସ୍କୋୟାର ଥିଟା କ'ଣ ଜାଣିଛ କ'ଣ ହୁଏ? ଇଏ ହୁଏ 1 minus sin square theta। ପଢ଼ିକି ଆସିଛ ନା? ଆରେ, sin square theta plus cos square theta ଯେ 1 ହୁଏ। ତ ଏଇଟା ମୁଁ କହିବି, ଏଇଟା ମୋର ଖାଲି କସ୍ ସ୍କୋୟାର ଥିଟା କେତେ ହେବ ନା 1 minus sin square theta, ବୁଝା ନାହିଁ? ତ ଏଇ କସ୍ ସ୍କୋୟାର ଥିଟାଟା କ'ଣ ହେଇଗଲା? 1 minus sin square theta, minus 1କୁ minus 1 ରହିଲା, ତାର whole square, plus 1 minus 1 cancel। ତାହେଲେ କ'ଣ ବାହାରିଲା? ମାଇନସ୍ ସାଇନ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର, ମାଇନସ୍ ବର୍ଗ ପ୍ଲସ୍ ସାଇନ୍ ସ୍କୋୟାର ଥିଟାର ସ୍କୋୟାର କ'ଣ ହେବ? Sin to the power 4 theta, ଯେଉଁଟାକି ଆମର RHSରେ ଅଛି। ତ ପ୍ରୁଭ୍ ହେଇଗଲା, ବୁଝିଲା? ତାପରେ ଯିବା ନମ୍ବର 21। ଠିକ୍ ଅଛି, ବୁଝିପାରିଲ ନା? ଏଇଟା କସ୍ ସ୍କୋୟାର, ଏଠି କ'ଣ a square minus 2a plus b square ଲାଗିଲା, ଏଇଟା cos square theta minus 1 whole square ହେଲା। କିନ୍ତୁ ଆମ ଦରକାର ସାଇନ୍ରେ, ସେଇଥିପାଇଁ କସ୍ ସ୍କୋୟାର ଥିଟା କ'ଣ ହେଲା? 1 minus sin square theta, plus 1 minus 1 କଟିଗଲା। ଯେଉଁ ମାଇନସ୍ ଥିଲା ପିଲେ, ଏଇଟା ମାଇନସ୍ର ବର୍ଗ ପ୍ଲସ୍ ହେବ ନା? ମୁଁ କହିବି ତୁମକୁ ମାଇନସ୍ 3ର ସ୍କୋୟାର କେତେ ହେବ କୁହ? ମାଇନସ୍ ବର୍ଗ ପ୍ଲସ୍ 3 ସ୍କୋୟାର 9, ପ୍ଲସ୍ 9 ହେବ। ତ ହେଇଭଳିଆ ହେଇଯିବ। ଆଉ କ'ଣ ଏଇଟା sin to the power 4 theta। ତାକୁ ଚାଲ, ଆଉ କହିବ କି କ'ଣ minus sin to the 4 theta ହେବ ହଇରେ। ତ ଚାଲ ଚାଲ, ନମ୍ବର 21, ନମ୍ବର 21। ଚାଲ, କ'ଣ କହିଛି? Cos to the power 4 theta minus sin to the power 4 theta, cos to the power 4 theta minus sin to the power 4 theta କ'ଣ ହେଲା କୁହ? Is equal to 1 minus 2 sin square theta, is equal to 1 minus 2 sin square theta। ତ ଚାଲ, ଏଠି ଟିକେ କରିଦେଉ। ହଁ, LHS କ'ଣ ଲାଗିଛି ରେ? Cos to the power 4 theta minus sin to the power 4 theta। ଗୋଟେ ଆରପଟେ ଖାଲି ସାଇନ୍ ଆନ୍ସର୍ ବାହାରିଛି। ଦେଖ, ଏଇଟାକୁ କ'ଣ ଲେଖିପାରିବି ମୁଁ? Cos square theta ର whole square minus sin square theta ର ହୋଲ୍ ସ୍କୋୟାର। ଏଇଟା ବର୍ତ୍ତମାନ ଏଇଟା ହେଲା ଏ, ଏଇ କସ୍ ସ୍କୋୟାର ଥିଟାଟା ଏ, ସାଇନ୍ ସ୍କୋୟାର ଥିଟାଟା ବି। ତ a square minus b square କ'ଣ ହେବ? A plus b into minus b, ମାନେ cos square theta plus sin square theta। ଏଇଟା a plus b into a minus b, ମାନେ cos square theta minus sin square theta। ତ cos square theta plus sin square theta କେତେ ହେବ କୁହ? 1।
One into cos square theta minus sine square theta. ଆର ପଟେ ଆନ୍ସର୍ କେଉଁଟା ବାହାରିଛି? ଆର ପଟେ ଆନ୍ସର୍ କେଉଁଟା ବାହାରିଛି? ବାହାରିଛି ସାଇନ୍ରେ। ତ ଆମେ ଚାହିଁବା କି ସାଇନ୍ ହଉ। ତାହେଲେ ଏଇ କସ୍ ସ୍କୋୟାର ଥିଟାଟା ଅଛି, ଇଏ ସାଇନ୍ ଅଛି, ଆକୁ କେମିତି କରିବାକୁ ସାଇନ୍? କାରଣ କସ୍ ସ୍କୋୟାର ଥିଟା ହୁଏ one minus sine square theta, ଆଉ ଇଏ minus sine square theta minus sine square theta ହେଇକି ରହିବ। ଏଇ କସ୍ ସ୍କୋୟାର ଥିଟାଟା ୱାନ୍ ମାଇନସ୍ ସାଇନ୍ ସ୍କୋୟାରଟା ହେଲା, ଆଉ ଇଏ ତ ପୁରା ୱାନ୍ ହେଇଗଲା। ଆଉ କ'ଣ? Sine square theta plus cos one ଆଉ ବୁଝିଲା କି? ଆରେ ବୁଝିପାରିଲ ନାହିଁ? ଯେହେତୁ cos square theta is equal to one minus sine square theta କେଉଁଠୁ ଆସିଲା? କ'ଣ ପାଇଁ ନା sine square theta plus cos square theta ଯେ ୱାନ୍ ହୁଏ, ସେଇଟା ଏଇଠୁ ଆସିଲା ଯେ କସ୍ ସ୍କୋୟାର ଥିଟା ହେବ କେତେ? One minus sine square theta. ସେଇଥିପାଇଁ ଏଇଟା କସ୍ ସ୍କୋୟାର ଥିଟାଟା ହେଇଗଲା one minus sine square theta. ଇଏ ତ ଆଗରୁ ହେଇକି ଅଛି ମାଇନସ୍ ସାଇନ୍ ସ୍କୋୟାର ଥିଟା। ତ କ'ଣ ହେଲା କୁହ? ଏ ତ ୱାନ୍ ଇଣ୍ଟୁ ସମଥିଙ୍ଗ ଯେ ସମଥିଙ୍ଗ, ୱାନ୍କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା, ତ ୱାନ୍ ଛାଡ଼ ଗଲା ହାଡ଼େ। ତ ଇଏ କ'ଣ ହେଲା? One minus sine square theta ପୁଣି ମାଇନସ୍ ସାଇନ୍ ସ୍କୋୟାର ଥିଟା ମାନେ କ'ଣ ହେବ? One minus two sine square theta. ଯେମିତି minus x minus x minus two x, ସେଇଭଳିଆ minus sine square theta minus sine square theta କ'ଣ ହେବ? One minus two sine square theta, ଯେଉଁଟାକି ଆମର RHSରେ ଅଛି। ପ୍ରୁଫ୍ ବୁଝିଲା ପିଲେ? ମଜା ଲାଗୁଛି ନା? ତାହେଲେ ଆଗକୁ ଚାଲିବ। ଚାଲ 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 ଚାଲ, ନମ୍ବର 22, ନମ୍ବର 22 ଲେଖ। କ୍ୱେଶ୍ଚିନ୍ ଗଲାଣ। କ୍ୱେଶ୍ଚିନ୍ କ'ଣ କହୁଛି? One by one minus one by one minus sine theta, one by one minus sine theta, ଏପଟେ କ'ଣ plus one by one plus sine theta plus one by one plus sine theta ଯେ କେତେ ହେବ କୁହ ନା is equal to two sec square theta, is equal to two sec square theta. ତ ଚାଲ ଚାଲ ଜଲ୍ଦି ଚାଲ, LHS ନେଇଯାଅ, LHS ନେଇଯାଅ, LHS ନେଇଗଲ। One by one minus sine theta, one by one minus sine theta by one by one plus sine theta. ଏଇଟା ଏ ମାଇନ୍ ତୁମେ ଆକୁ ସବୁ ସଲ୍ଭ କରିବା ଥାଅ, ଆର ପଟେ ଯାହା ବାହାରିବ ଯେ। ଚାଲ କେତେ ଯିବ କୁହ LCM? ନା ତାର ଗୁଣଫଳ ଯିବ, one minus sine theta by one plus sine theta। କିଛି କମନ୍ ଯାଉନି ମାନେ ତାର ଗୁଣଫଳ ଯିବ, ଠିକ୍ ଅଛି। ତ ତାପରେ ହରରେ ହରିକି ଲବରେ ଗୁଣିବା। ଆକୁ ଯେଉଁ ହରିବି, one minus sine theta into one plus sine theta by one minus sine theta ଯେ କ୍ୟାନସେଲ୍ ହେଇଯିବେ, କିଏ ବଞ୍ଚିବ? ୱାନ୍ ପ୍ଲସ୍ ସାଇନ୍ ଥିଟା ବଞ୍ଚିବ। ପ୍ଲସ୍ ଆକୁ ହରରେ ହରିଲା ବେଳେ one plus sine theta cancel ହେଇଯିବେ, କିଏ ବଞ୍ଚିବ? One minus sine theta into one ଯେ ୱାନ୍ ମାଇନସ୍ ସାଇନ୍ ଥିଟା ଯେ plus sine theta minus sine theta cancel, one plus one କେତେ ହେଲା କୁହ? ଟୁ। ତଳେ କ'ଣ ହେବ? A minus b into a plus b ହେଲେ a square minus b square, ତ one square minus sine square theta ମାନେ two by one minus sine square theta. ୱାରେ one minus sine square theta ବର୍ଗ ସମୟରେ କିଏ ହୁଏ? Sine square theta plus cos square theta ଯେ one, one minus sine theta କିଏ ହେବ? କିଏ ବଞ୍ଚିବ ଏପଟେ? ଟୁ ବାଇ ଏଇଟା କିଏ ହେବ? ଏଇଟା କସ୍ ସ୍କୋୟାର ଥିଟା ହେବ। ତ ଏଇଟାକୁ ମୁଁ ଲେଖିପାରିବି two into one by cos square theta. One by cos sec ହୁଏ, ସ୍କୋୟାର ଅଛି ମାନେ କ'ଣ ହେବ? ଟୁ ସେକ୍ ସ୍କୋୟାର ଥିଟା, ଯେଉଁଟାକି ଆମର RHS proof. ବୁଝିପାରିଲ ପିଲେ? ଠିକ୍ ଅଛି, ଟିକେ ବ୍ରେକ୍ ନେଇଯିବା, ପାଣି ପିଇବା ଟିକେ। ନେକ୍ସଟ ପିଲେ ନମ୍ବର 23, ନମ୍ବର 23, ଚलो number 23, 1 minus tan cube theta by 1 minus tan theta by 1 minus tan theta is equal to sec square theta plus tan theta, sec square theta plus tan theta. ତ କେମିତି କରିବା? ତ ଚାଲ ଆକୁ ଆମେ କେମିତି କରିବା? ହଉ, ପ୍ରଥମେ ତ ଆରମ୍ଭ କରୁ LHS ରୁ। ଲେଖ LHS କ'ଣ ବାହାରିଛି? 1 minus tan cube theta by 1 minus tan theta. ଏଇଟା ତ ବୋଲେ ମୁଁ ଲେଖିପାରିବି ଏଟାକୁ 1 cube minus tan cube theta, କିଛି ଭୁଲ ନାହିଁ। ତଳେ କ'ଣ ହେବ କୁହ? 1 ମାଇନସ୍ tan theta ସେମିତି ଅଛି। A cube minus b cube ଗୋଟେ ଫର୍ମୁଲା ଥିଲା ଆମର ନା, a cube minus b cube କ'ଣ ଥିଲା କହିଲ? A minus b into a square plus a b plus b square, ମନେ ପଡ଼ିଲା? ତ ଏଇଟା ଏଠି ଲଗେଇବା, ଏଟା ହେଉଛି 1, ବିଟା ହେଉଛି tan theta, ହେଲେ ଏ ମାଇନସ୍ ବି ମାନେ କ'ଣ ହେବ? 1 minus tan theta into a square ମାନେ 1 square plus a b, 1 into tan theta plus a b plus b square ମାନେ କ'ଣ?
Tan square theta, ଠିକ୍ ଅଛି ତ, by 1 minus tan theta। ତ ଦେଖ, ତଳେ ପୁଣି ଉପରେ ବି ସେଇ 1 ମାଇନସ୍ ଟ୍ୟାନ୍ ଥିଟା ଅଛି ନା, ଇଏ କ୍ୟାନସେଲ୍ ହେଇଗଲେ। ତ ଫାଇନାଲି ଉପରେ ବଞ୍ଚିଲା କିଏ? ୱାନ୍ ସ୍କୋୟାର ଯେ one, one into tan theta କ'ଣ ହେବ? Tan theta plus tan square theta। ଏତିକି ବାହାରିଲା। କିନ୍ତୁ ଆମ ଦରକାର କ'ଣ ପିଲା କହିଲ? Sec square theta plus tan theta। ଦେଖ, ଏପଟେ ଅଲରେଡ଼ି ଆମର ଟ୍ୟାନ୍ ଥିଟା ବାହାରିଲା ନା, ତାକୁ ଟିକେ ଅଲଗା କରିଦେବା। ଟ୍ୟାନ୍ ଥିଟା ବାହାରିଲା ନା, ତାକୁ ତୁମେ ଲାଷ୍ଟ ରଖ। ଆଉ କିଏ ଟ୍ୟାନ୍ ଥିଟା ପରେ ଆଉ କିଏ ଅଛି ଏଠି? ଆଉ ଅଛି ୱାନ୍ ଆଉ ପ୍ଲସ୍ ଟ୍ୟାନ୍ ସ୍କୋୟାର ଥିଟା। ଆଚ୍ଛା, ଟ୍ୟାନ୍ ଥିଟା ବାହାରିଲା ନା? ଦେଖ, ଏଠି ଟ୍ୟାନ୍ ଥିଟା ଦରକାର ଆମର ଆରଏଚଏସ୍ରେ, ଟ୍ୟାନ୍ ଥିଟା ବାହାରିଲା ନା, କିନ୍ତୁ କିଏ ଅଛି? One plus tan square theta। ଦରକାର କ'ଣ? ସେକ୍ସ ସ୍କୋୟାର ଥିଟା। କିଛି ଗୋଟେ ସମ୍ପର୍କ ଲାଗୁଛି। ତୁମେ ଜାଣିଛ sec square theta minus tan square theta ଯେ ୱାନ୍ ହୁଏ। ତ ସେକ୍ସ ସ୍କୋୟାର ଥିଟା ଖାଲି କେତେ ହେଇଯିବ? One plus tan square theta। ଯଦି କେଉଁଠି one plus tan square theta ଥିବ, ସେଇଟାକୁ ଲିଭେଇକି ମୁଁ କରିଦେବି କ'ଣ? ସେକ୍ ସ୍କୋୟାର ଥିଟା। ଆଉ ଏଠି ପ୍ଲସ୍ ଟ୍ୟାନ୍ ଥିଟା ଦରକାର, ଟ୍ୟାନ୍ ଥିଟା ଆମର ହେଇଗଲା। କିନ୍ତୁ ଦେଖିଲ, ଏଇଟା ଆରଏଚଏସ୍ ସମାନ ହେଇଗଲା ତ, is equal RHS। ସବୁବେଳେ ଦେଖିବ ତୁମେ କେଉଁ ଜାଗାରେ ପହଞ୍ଚିଲ ଆଉ କ'ଣ ଦରକାର। ଟ୍ୟାନ୍ ଥିଟା ଅଲରେଡ଼ି ଦେଖ ବାହାରି ସରିଲା ନା, କ'ଣ ଦରକାର ଆଉ? ସେକ୍ସ ସ୍କୋୟାର ଥିଟା। ଏଠି one plus tan square theta ଅଛି, ହେଇଗଲା। ତ ଆକୁ ଯିବା, ବୁଝିଲେ ନାଇଁ? ସେଥିପାଇଁ ଏଠି ମୁଁ ଟ୍ୟାନ୍ ସ୍କୋୟାର ସେକ୍ସ ସ୍କୋୟାର ଦରକାର, ତ ସମ୍ପର୍କ ହେଉଛି ସେଇଟା, ଏଇଟା ଫର୍ମୁଲା ପକେଇଦେଲି, ବୁଝିଲେ ନାଇଁ? ତ sec square theta is equal to one plus tan square theta। ଆକୁ ବଢ଼ିବା ନମ୍ବର 24। ନମ୍ବର 24। ଚାଲ, କ'ଣ କହୁଛି number 24? 2 tan theta by 1 plus tan square theta, 2 tan theta by 1 plus tan square theta is equal to 2 sin theta into cos theta, is equal to 2 sin theta into cos theta। ତ ଚାଲ LHS ଚାଲ ଭାଇ, 2 tan theta by 1 plus tan square theta। ଦେଖ, ଆର ପଟେ କ'ଣ? ଆର ପଟେ ସାଇନ୍ କସ୍ରେ ଭାଙ୍ଗା ହେଇଛି ନା, ତ ଆକୁ ସାଇନ୍ କସ୍ରେ ଭାଙ୍ଗି ଦିଅ। ତ ଜାଣିଛ 2 ଇଣ୍ଟୁ ଟ୍ୟାନ୍ ଥିଟା ମାନେ ହେବ ଏଟା sin theta by cos theta। ତଳେ କ'ଣ ହେବ? ୱାନ୍ ପ୍ଲସ୍ ଟ୍ୟାନ୍ ଥିଟା ହୁଏ sin theta by cos theta। ଇଏ କ'ଣ ହେବ? One plus sin square theta by cos square theta। ହେଲେ ଇଏ 2 sin theta by cos theta, ଆକୁ ସଲ୍ଭ କର, କସ୍ ସ୍କୋୟାର ଥିଟା ହରଣ ୱାନ୍ ଯେ cos square theta into one ଯେ କ'ଣ ହେବ? Cos square theta plus cos square theta ହରଣ କସ୍ ସ୍କୋୟାର ଥିଟା ଯେ ୱାନ୍, ହେଲେ କ'ଣ ହେବ? One into sin square theta। ତ ଚାଲ, ଇଏ କ'ଣ ହେଲା କୁହ? 2 sin theta by cos theta into ଏ ବିକ୍ରମ ହେଇଯିବ କସ୍ ଥିଟା ବାଇ, ଆରେ sin square theta plus cos square theta ଅଛି ତ ଏଠି, ଏଇଟା କ'ଣ? Sin square theta plus cos square theta। ତ କସ୍ କସ୍ କ୍ୟାନସେଲ୍ ହେଇଗଲେ, ବୁଝେ ନାଇଁ? ଇଏ କସ୍ କସ୍ କ୍ୟାନସେଲ୍ ହେଇଗଲେ। ଆରେ ଦେଖିଲ ଟିକେ ସବୁ ଠିକ୍ ଅଛି ନା? 2 sin theta into cos theta, ଏଟା ହଁ, ଏଟା କସ୍ ସ୍କୋୟାର ଥିଟା, ଏଟା କସ୍ ସ୍କୋୟାର ଥିଟା। ତ ଏଠି ଗୋଟେ କସ୍ ଥିଟା ବଞ୍ଚିବ। ଏଟା କସ୍ ସ୍କୋୟାର ଥିଟା ନା, cos square theta by sin square theta plus cos square theta। ଏଠି ଗୋଟେ କସ୍ ଥିଟା ବଞ୍ଚିଲା। ତାପରେ ଇଏ କ'ଣ ବାହାରିଲା କୁହ? 2 sin theta into cos theta, ତଳେ ଏଇ sin square theta plus cos square theta କ'ଣ ହେଇଯିବ? ୱାନ୍ ହେଇଯିବ। ତ କି ବାହାରିଲା? 2 sin theta into cos theta is equal to RHS prove। ବୁଝିଗଲା ପିଲେ? ଟ୍ୟାନ୍କୁ ସାଇନ୍ କସ୍ ଭାଙ୍ଗିକି ସଲ୍ଭ କରିଥିଲ ତମେ, ଅଟୋମେଟିକାଲି ତମେ ସେଇଠି ପହଞ୍ଚିଯିବ। ତାପରେ ଯିବା ନମ୍ବର 25। କ୍ୱେଶ୍ଚିନ୍ ଲେଖ ଜଲ୍ଦି, କ୍ୱେଶ୍ଚିନ୍ ଲେଖ। କ'ଣ ଦେଇଛି? 2 cos square theta minus 1, 2 cos square theta minus 1 by cot theta minus tan theta, by cot theta minus tan theta is equal to sin theta into cos theta, is equal to କ'ଣ? Sin theta into cos theta। ଏଟା ବି ଏପଟେ sin cos ରେ ଭାଙ୍ଗା ହେଇଛି, ଆର ପଟେ ଯାହା ଯାହା cot tan sin ରେ ଦେଇଛି। ତ ଲେଖ, ଚାଲ LHS ଜଲ୍ଦି। କ'ଣ? 2 cos square theta minus 1 by cot theta minus tan theta। ଇଏ ତ cos ରେ ଭାଙ୍ଗା ହେଇଛି, ଆଉ କିଛି କରିବାନି। ଉପରେ କିଛି cos sin ଭାଙ୍ଗା ହେଇଛି, କିନ୍ତୁ ତଳଟା କ'ଣ? Cot theta କ'ଣ ହେବ? Cos theta by sin theta minus tan ଟା କ'ଣ ହେବ? Sin theta by cos theta। ଉପରେ ତ କିଛି କରିବାନି, ଆକୁ କରିଚାଲ। 2 cos square theta minus 1 by sin cos ର LCM କେତେ ଯିବ? Sin theta into cos theta। ଆକୁ ଯେତେବେଳେ ହରିବି ମୁଁ, sin sin କଟିଯିବ, କିଏ ବଞ୍ଚିବ? Cos ବଞ୍ଚିବ। ଏଠି ପୁଣି ଦେଖ ଉପରେ cos ଅଛି, ତ cos into cos କ'ଣ ହେବ? Cos square theta।
Minus sine into cos ଗଲା LCM, cos cos cancel ହେଇଯିବ, ସାଇନ୍ ଇଣ୍ଟୁ ସାଇନ୍ କ'ଣ ହେବ? Sine square theta. ଚାଲ, ତାପରେ କ'ଣ ହେଲା କୁହ? 2 cos square theta minus 1 by cos square theta, ଇଏ କ'ଣ ହେବ? Into cos square theta minus sine square theta into କ'ଣ କହିପାରିବି? ଟିକେ ଇରେଜ୍ କରିଦଉ। କ'ଣ ହେଲା? ଆକୁ ମୁଁ କହିପାରିବି ପିଲେ, 2 cos square theta minus 1 into sin theta into cos theta by ଏ ବ୍ୟୁତ୍କ୍ରମ ହେଇଗଲା ଯେଉଁ cos square theta minus କେତେ? Sin square theta. ଟିକେ ଦେଖ ଟିକେ, ଆମର sin theta into cos theta ବାହାରିଲା ନା RHSରେ, କିନ୍ତୁ ଏଇ ଦୁଇଟା ଆମର ଦରକାର ନାହିଁ, ମାନେ କ୍ୟାନସେଲ୍, ମାନେ ନିହାତି କ୍ୟାନସେଲ୍ ହେଉଥିବେ। ଉପରେ କ'ଣ ଅଛି? 2 cos square theta minus 1। ଏଠି କ'ଣ ଅଛି? Cos square theta minus sin square theta. ତେଣୁ ମୁଁ ଚାହିଁବି cos square theta ରହିବ, କିନ୍ତୁ ଏଇ ସାଇନ୍ଟା କେମିତି cos ହେବ ନା ବର୍ଗ ସମ୍ପର୍କ ତୁମେ ପଢ଼ିଛ ନା। ଆକୁ ବର୍ତ୍ତମାନ ଲେଖିପାରିବି ମୁଁ, ଆକୁ ବର୍ତ୍ତମାନ ଲେଖିପାରିବି, ଅକ୍ଷର ଓଡ଼ିଆରେ ଲେଖିପାରିବି ଯେଉଁ ଇଏ ତ 2 cos square theta minus 1, ଆକୁ ତ କିଛି କରିବେନି। ଆକୁ ଇଏ sin theta into cos theta ରହିଲା ବାଇ cos square theta ରହିଲା ମାଇନସ୍ sin square theta କ'ଣ ହେଇଯିବ? 1 minus cos square theta. Minus ଲାଗିଛି ମାନେ ପୁରା ବ୍ରାକେଟ୍ ଦେଇକି ଲେଖିବା, ବୁଝିଲା କି ନାହିଁ? ତାପରେ ସଲ୍ଭ କରିବା। ଏ ତ 2 cos square theta minus 1 ଅଛି, ଆଉ ତ କିଛି କରିବାନି। ଇଏ sin theta into cos theta ତ ମୋର RHS ବାହାରିବ ବାଇ ଏଇଟା ବର୍ତ୍ତମାନ କ'ଣ ହେଲା ଦେଖିଲେ ଟିକେ ନା, cos square theta minus 1 କ'ଣ plus cos square theta, ମାନେ କ'ଣ ବାହାରିଲା finally? 2 cos square theta minus 1 into sin theta into cos theta by ଏଠି cos square theta plus cos square theta କ'ଣ ହେଲା? 2 cos square theta minus 1। ତ ଇଏ ଭାଇ ଦେଖ, ଏଥର କ୍ୟାନସେଲ୍ ହେଇଗଲେ, ସମାନ ହେଇଗଲେ। ତ କିଏ ଆସିଲା? Sin theta into cos theta, which is RHS proved. ବୁଝିଲା କିରେ? ତାହେଲେ କୁହ ମୋତେ, ବୁଝିପାରିଲ କି ନାହିଁ? ତାହେଲେ କିଛି ନାହିଁ, ଏଠି ଯେଉଁ ବାହାରିଲା ନା cos square theta ମାନେ sin square theta, ଉପରେ ମୋର cos square theta ଅଛି, ଏଇ sin square thetaକୁ ମୁଁ 1 minus cos square theta କରିଦେଲି ବର୍ଗ ସମ୍ପର୍କରୁ। ତ ଇଏ ବର୍ତ୍ତମାନ ବନ୍ଧନୀ ଖୋଲିଲା ପରେ ମାଇନସ୍ 1 ହେଇଗଲା, ଇଏ ପ୍ଲସ୍ cos square theta, ତ 2 cos square theta minus 1 ହେଇଗଲା, ଉପରେ କ୍ୟାନସେଲ୍ ହେଇଗଲେ। ଓକେ, ତ ଆଗକୁ ଯିବା। ତ କେତେ ନମ୍ବର ସରିଲା ପିଲେ? ନମ୍ବର 25। ତାପରେ ଯିବା ନମ୍ବର 26। କେଉଁଠି ଯିବା? ନମ୍ବର 26। କ'ଣ ଦେଇଛି number 26? Sin square theta by 1 plus cos theta, sin square theta by 1 plus cos theta, 1 plus cos theta, sin square theta by plus sin square theta by 1 minus cos theta, 1 minus cos theta is equal to 2। ତ ଚାଲ LHS ରୁ ତମେ ପହଞ୍ଚିଯିବ sin square theta by 1 plus cos theta plus sin square theta plus sin square theta by 1 minus cos theta। କେତେ ଯିବ LCM କୁହ ନା 1 plus cos theta into 1 minus cos theta ହେଲା। ତ ହରରେ ହରିକି ଲବରେ ଗୁଣିବା। ହରରେ ହରିଲା ବେଳେ କ'ଣ ହେବ? ଏଠି 1 plus cos theta, 1 plus cos theta cancel ହେବ, କିଏ ବଞ୍ଚିବ? 1 minus cos theta। ଏଠି କିଏ ଅଛି? Sin square theta। ହେଲେ କ'ଣ ହେବ? Sin square theta into 1 minus cos theta plus 1 minus cos theta, 1 minus cos theta cancel, କିଏ ବଞ୍ଚିବ? 1 plus cos theta। ଏଠି କିଏ ଅଛି? Sin square theta। ତ sin square theta into 1 plus cos theta। ତ ତଳେ କ'ଣ ହେବ କୁହ? 1 plus cos theta into 1 minus cos theta ମାନେ କ'ଣ ହେବ? A plus b into a minus b, a square minus b square। ତାପରେ ଉପରେ କ'ଣ ହେବ କୁହ? ବଣ୍ଟ ନିୟମ ପକ, sin square theta into 1 ଯେ sin square theta minus sin square theta into cos theta, sin square theta into cos theta plus sin square theta into 1 ଯେ sin square theta, sin square theta plus କ'ଣ ହେବ? Sin square theta into cos theta। ଦେଖ ଟିକେ, ଏଠି minus sin square theta into cos theta plus sin square theta into cos theta cancel ହେଇଗଲେ, ତାହେଲେ କିଏ ବଞ୍ଚିଲେ? Sin square theta plus sin square theta କେତେ ଆଇବ? 2 sin square theta। ଏ କ'ଣ ହେବ କୁହ? 1 minus cos square theta। ତ ଉପରେ କିଏ ଅଛି? 2 sin square theta, 1 minus cos square theta ବର୍ଗ ସମ୍ପର୍କ କିଏ ହୁଏ? ହୁଏ sin square theta। ତ ଇଏ କ୍ୟାନସେଲ୍ ହେଇଗଲେ, is equal to 2 Is equal to RHS proved. ବୁଝିଲା ପିଲେ? ତାପରେ ଯିବା ନମ୍ବର 27। କୁଆଡ଼େ ଯିବା? ନମ୍ବର 27। ନମ୍ବର 27 କ'ଣ କହୁଛି? 1 plus sin theta by 1 minus sin theta. କ'ଣ କହୁଛି ନମ୍ବର 27? କ୍ୱେଶ୍ଚିନ୍ ଲେଖ। Number 27, 1 plus sin theta by 1 minus sin theta plus 1 minus sin theta by 1 plus sin theta, 1 minus sin theta by 1 plus sin theta is equal to, sorry, ଭୁଲ ହେଇଗଲା, ଆଉ ଗୋଟେ ଅଛି minus 4 tan square theta। କ'ଣ ଅଛି? Minus 4 tan square theta, minus 4 tan square theta is equal to 2। କ'ଣ କହୁଛି ଭାଇ? Is equal to 2। ତ ଚାଲ ଲେଖିଦିଅ LHS। କ'ଣ ଲେଖ? LHS 1 plus sin theta by 1 minus sin theta plus 1 minus sin theta by 1 plus sin theta minus 4 tan square theta। ଦେଖ, ଆକୁ ପ୍ରଥମେ ସଲ୍ଭ କର। A minus b into a plus b, ତ ଲସାଗୁ ଲାଗି ଯିବ ଏଠି। 1 minus sin theta into 1 plus sin theta ଗଲା ଲସାଗୁ ହେଲା। ହରରେ ହରିକି ଲବରେ ଗୁଣିବା। ହରରେ ହରିଲା ବେଳେ କ'ଣ ହେବ? 1 ମାଇନସ୍ ସାଇନ୍ ଥିଟାକୁ 1 ମାଇନସ୍ ଥିଟା କ୍ୟାନସେଲ୍ ହେଇଯିବେ। କିଏ ବଞ୍ଚିବ? 1 ପ୍ଲସ୍ ସାଇନ୍ ଥିଟା ବଞ୍ଚିବ। ଏଠି କିଏ ଅଛି? 1 ପ୍ଲସ୍ ସାଇନ୍ ଥିଟା ଅଛି। ତ 1 plus sin theta into 1 plus sin theta, ତାକୁ ଏକା ବେଳେ ଲେଖିଦେଉଛି ମୁଁ। କ'ଣ ହେଇବ? 1 ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ପ୍ଲସ୍ ଏଠି 1 minus sin theta into 1 plus sin theta, ଏ 1 ପ୍ଲସ୍ ସାଇନ୍ ଥିଟା କ୍ୟାନସେଲ୍ ହେଇଯିବେ। କିଏ ବଞ୍ଚିବ? 1 ମାଇନସ୍ ସାଇନ୍ ଥିଟା। ପୁଣି ଲବରେ କିଏ ଅଛି? 1 ମାଇନସ୍ ସାଇନ୍ ଥିଟା। ତ ଏଠି କ'ଣ ହେବ? 1 ମାଇନସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ମାଇନସ୍ ଇଏ କ'ଣ ହେବ କୁହ? 4 ଟ୍ୟାନ୍ ସ୍କୋୟାର ଥିଟାର କ'ଣ ହେବ? Sin square theta by cos square theta। ଆ କଥା ପରେ ବୁଝିବା, ଆକୁ ସଲ୍ଭ କରି ଚାଲ। ତ ତଳେ କ'ଣ ହେବ? ତଳେ ତ ଭାଇ କ'ଣ ହେବ? A minus b into a plus b, a square minus b square, 1 square minus sin square theta। ଏଠି କ'ଣ ହେବ କୁହ? ଏ ପ୍ଲସ୍ ବିର whole square plus a minus Veer whole square. ଗୋଟେ ଫର୍ମୁଲା ଅଛି ନା ପିଲେ? ଏ ପ୍ଲସ୍ ବିର whole square plus a minus Veer whole square କ'ଣ ହେବ କହିଲ? 2 into a square plus b square। କେମିତି ହେଲା ଏଇଟା? ଆରେ a square plus 2 ab plus b square, a square minus 2 a plus b square cancel ହେଇକି 2 into a square plus b square ହେଇଯିବ। ହେଲେ ଏଇଟା 2 into 1 square plus sin square theta ହେବ ହେଲା। ତାପରେ minus 4 sin square theta by cos square theta। ତ ଆକୁ ସଲ୍ଭ କର, କେତେ ହେବ କୁହ? ତ ଚାଲ ଚାଲ ଚାଲ, ଆକୁ ଟିକେ ଆକୁ ସ୍କ୍ରୋଲ୍ କର। କ'ଣ ହେଲା କୁହ? ଇଏ 2 ଇଣ୍ଟୁ କ'ଣ ବାହାରିଲା? 2 into 1 plus sin square theta। ଇଏ କ'ଣ? 1 minus sin square theta ଯେ କିଏ ହେବ ଏଇଟା? ଏଇଟା ହେବ କସ୍ ସ୍କୋୟାର ଥିଟା। ଇଏ ମାଇନସ୍ କ'ଣ? 4 sin square theta by cos square theta। ଦେଖ, cos square theta cos square theta ସମହର ହେଇଗଲା। କ'ଣ ହେଲା? ସମହର ହେଇଗଲା। ଆକୁ ଫାଷ୍ଟ ଗୁଣି ଦିଅ, 2 କେ 2। ହେଲେ କ'ଣ ହେବ କୁହ? 2 into sin square theta, 2 into sin square theta minus କ'ଣ ଅଛି? 4 ସାଇନ୍ ସ୍କୋୟାର ଥିଟା। ଠିକ୍ ଅଛି। ତ ଇଏ କ'ଣ ହେଲା କୁହ? 2କୁ 2 ରହିଲା, 2 sin square theta minus 4 sin square theta। 2 minus 4 କେତେ ହେବ? ମାଇନସ୍ 2। ଆରେ ମାଇନସ୍ 2 ହେବ କ'ଣ? ପ୍ଲସ୍ ଲେଖିଛନି। ତାହେଲେ 2 minus 2 sin square theta by cos square theta। ତ ଦେଖ, ଏଠି 2ଟେ କମନ୍ ନେଇଯାଅ, ହେଲେ କ'ଣ ହେବ? 1 minus sin square theta by cos square theta। ତ 2 into 1 minus sin square theta କ'ଣ ହେବ? Cos square theta by cos square theta। ଇଏ କ୍ୟାନସେଲ୍ ହେଇଗଲା। ତ କିଏ ବଞ୍ଚିଲା? 2 is equal to RHS proved। ବୁଝିହେଲା କି କେମିତି କଲେ? ତ ଦେଖିନେଉଛି ଆଉ ଥରେ କ'ଣ ହେଲା ନା, ଫାଷ୍ଟ ଆମେ ସେଟାକୁ ଏଟାକୁ ତ କ'ଣ LCM ନେଇକି ସଲ୍ଭ କରି ଚାଲିଲେ, ଏଟାକୁ ଟ୍ୟାନ୍ଟାକୁ ସାଇନ୍ କସ୍ରେ ଭାଙ୍ଗିଦେଲେ, ତାପରେ ସେମିତି ସଲ୍ଭ କରି କରି ଚାଲିଲେ ଆମକୁ ମିଳିଯିବ ଆନ୍ସର୍ ଆଉ। ଠିକ୍ ଅଛି। ତ ତାପରେ କେତେ ଗଲା ପିଲା ଏଇଟା? ନମ୍ବର 27। ତାପରେ କେଉଁଠି ଯିବା କୁହ? ନମ୍ବର 28। ନମ୍ବର 28 କ୍ୱେଶ୍ଚିନ୍ ଲେଖ, କ୍ୱେଶ୍ଚିନ୍ ଲେଖ, କ୍ୱେଶ୍ଚିନ୍ ଲେଖ। 1 by 1 plus tan square theta, 1 by 1 plus tan square theta plus 1 by 1 plus cot square theta, 1 by 1 plus cot square theta is equal to 1। ବୁଝିହେଲା କି? ତ ଚାଲ ତାହେଲେ ଲେଖିବା। ଚାଲ, LHS 1 by 1 plus tan square theta Plus 1 by 1 plus cot square theta. ତ 1 by 1 plus sin square theta by cos square theta plus 1 by 1 plus ଏ କ'ଣ ହେଲା କୁହ ନା cos square theta by sin square theta। ସେଟାକୁ sin cos ରେ ଭାଙ୍ଗଗଲା। ତାପରେ କରିଚାଲ, 1 ବାଇ ଏଠି cos square theta ଗଲା ଲସାଗୁ, ତାପରେ cos square theta ହରଣ 1 ଯେ cos square theta, cos square theta into 1 କ'ଣ ହେଲା? Cos square theta plus cos square theta ହରଣ cos square theta ଯେ 1, 1 into କେତେ ହେଲା? Sin square theta। ବୁଝିହେଲା କି? ପ୍ଲସ୍ ଇଏ 1 ବାଇ ଏଠି sin square theta ଗଲା ଲସାଗୁ, sin square theta ହରଣ 1 ଯେ sin square theta into 1 କ'ଣ ହେବ? Sin square theta। Sin square theta ହରଣ sin square theta ଯେ 1 ଗୁଣିଲେ କେତେ ହେବ କୁହ? Cos square theta। ତ ଏଠି କ'ଣ ବାହାରିଲା? 1 ବାଇ, ଏଟା ବଡ଼ ହରଣ, 1 by cos square theta। ବୁଝିଲା କି? ଇଏ କ'ଣ ବାହାରିଲା କୁହ? 1 by 1 plus 1 by 1 by sin square theta, କାରଣ sin square theta plus cos square theta 1 ହୁଏ ନା। ତ ଫାଇନାଲ କ'ଣ ବାହାରିଲା? 1 ବାଇ cos କ'ଣ ହୁଏ? ସେକ୍ ହୁଏ। ତ 1 by sec square theta plus ଏ କ'ଣ ହେଲା କୁହ? 1 by 1 minus sin କ'ଣ ହୁଏ? 1 ବାଇ ଆଉ ନା, ଏମିତି ଆକୁ ସେ କରନି, ଥାଉ ଥାଉ, ଆକୁ ସେ କରିବାନି, ଭୁଲ ହେଇଯିବ। ତ ଆକୁ ବର୍ତ୍ତମାନ ଲେଖିପାରିବି ମୁଁ କ'ଣ କହିଲ? 1 ଇଣ୍ଟୁ ଏଇଟା ବ୍ୟତିକ୍ରମ ହେଇଯିବ, ତ କ'ଣ ହେଇଯିବ? Cos square theta by 1। ସେଇଭଳିଆ ଏଇଟା କ'ଣ ହେଇଯିବ? 1 into 1 into sin square theta by 1। ତ କ'ଣ ବାହାରିବ? Cos square theta plus sin square theta is equal to 1 is equal to RHS proved। ବୁଝିହେଲା? ତ ଆକୁ ଚାଲ number 29, number 29, 29, 1 by 1 plus cos square theta ଲେଖିଦିଅ, 1 by 1 plus cos square theta plus 1 by 1 plus 1 by 1 plus sec square theta is equal to 1। ଏଇଟା କ୍ୱେଶ୍ଚିନ୍ ଅଛି। ତ ଚାଲ ଆଗକୁ, ଠିକ୍ ଅଛି ନା ଏଇଟା? ତ ଚାଲ LHS ନେଇ ଚାଲ ପିଲେ, 1 by 1 plus cos square theta by 1 by 1 plus sec square theta। ତ କ'ଣ କରିବା କୁହ? କ'ଣ କରିବା, କ'ଣ କରିବା, କ'ଣ କରିବା? ହଉ, ତ ଆକୁ ପିଲା ସବୁ ସାଇନ୍ କସ୍ରେ ଭାଙ୍ଗିବା। ଇଏ 1 by 1 plus cos square theta already ସିଏ ଅଛି କସ୍ରେ, ଇଏ କିନ୍ତୁ ଏଇଟା କିନ୍ତୁ ନାହିଁ ନା। ଆକୁ ଲେଖିପାରିବି 1 plus 1 by cos square theta, ଏଇ ସେକ୍ ସ୍କୋୟାରଟାକୁ। ତ ଏଇଟା ତ ଅଲରେଡ଼ି ଅଛି, 1 by 1 plus cos square theta ଅଛି, ତାକୁ କିଛି କରିବେନି। ପ୍ଲସ୍ 1 ବାଇ ଏଠି କସ୍ ସ୍କୋୟାର ଥିଟା ଗଲା ଲସାଗୁ, କସ୍ ସ୍କୋୟାର ଥିଟା ହରଣ 1 ଯେ cos square theta into 1 ଯେ କ'ଣ ହେବ? Cos square theta plus cos square theta ହରଣ କସ୍ ସ୍କୋୟାର ଥିଟା ଯେ 1, 1 ଇଣ୍ଟୁ 1 ଯେ କ'ଣ ହେବ? 1। 1 ପ୍ଲସ୍ କସ୍, ଇଏ କ'ଣ ହେଲା? 1 by 1 plus cos square theta plus 1 by ଇଏ କ'ଣ ହେଇଛି? 1 plus cos square theta ଅଛି, ହେଲା। ଇଏ କ'ଣ ହେଇଯିବ? 1 ଇଣ୍ଟୁ 1 ଇଣ୍ଟୁ, ଟିକେ ରୁହ, ଇରେଜ୍ କରିଦେବା। 1 ଇଣ୍ଟୁ ଇଏ ବ୍ୟତିକ୍ରମ ହେଇଯିବ ନା ବଡ଼ ହରଣ ପରେ, cos square theta by 1 plus cos square theta। ଇଏ cos square theta plus 1 1 plus cos theta ହେଇଗଲା। ତ ଫାଇନାଲି ଆମକୁ କ'ଣ ମିଳିଲା? 1 by 1 plus cos square theta plus ଇଏ କ'ଣ cos square theta by 1 plus cos square theta। ହର ସମାନ ଅଛି ନା? ଦେଖ, ହର ସମାନ ଅଛି, ଏଠି 1 ପ୍ଲସ୍ କସ୍ ଥିଟା, ଏଠି ବି 1। ମୁଁ କହିବି 1 by 7 plus 2 by 7, ତମେ କେତେ କହିବ? ଏଠି ସେ 7 ଅଛି, 1 ମିଶାଣ 2 ଯେ 3, 3 ବାଇ 7। ତମେ ଏମିତି କର ନା, ତ ପ୍ରଥମେ ପ୍ରଥମେ ମିଶାଣ ଶିଖିଥିବ, ତମେ ଏମିତି ଶିଖିଥିବ। ଠିକ୍ ସେଭଳିଆ ଏଇଟା ବି ଏଠି ତଳେ ଅଛି ସମାନଟା, ମାନେ 1 plus cos square theta, ଉପରେ କ'ଣ ହେଇଯିବ? 1 plus cos square theta। ତ ଏଇଟା ଦୁଇଟାକ ସମାନଟା କଟିଯିବେ, cancel, is equal to 1 is equal to RHS proved। ବୁଝା କି ନାହିଁ? ନେକ୍ସଟ ହେଲା ନମ୍ବର 30, ନମ୍ବର 30, 30 ନା? ଠିକ୍ ଅଛି, ହେଲା। ଇଏ ଗୋଟେ ମୋର ଫେଭରେଟ୍ କ୍ୱେଶ୍ଚିନ୍, ସବୁବେଳେ ପରୀକ୍ଷା ମୁଁ ପକାଏ। 1 plus sin theta by 1 minus sin theta, 1 plus sin theta by 1 minus sin theta ର square root plus 1 minus sin theta, ହଁ, 1 minus plus 1 minus sin theta by 1 plus sin theta ର square root is equal to 2 sec theta। ଏଇଟା କହିଯା ନମ୍ବର 30। ତ ଚାଲ ଆରମ୍ଭ କରିବା। ତ ଚାଲ LHS ଏଟାକୁ ବୋଲେ ବିଭିନ୍ନ ଟାଇପ୍ର କରାହେଇଛି। ମୁଁ ତୁମ ଭାଇ ସବୁଠୁ ସିମ୍ପଲେଷ୍ଟ ଟାଇପ୍ର କହୁଛି, କିଛି ଏବାଡ଼ ସିଆଡ଼ୁ ବାହାରିବା କିଛି ନାହିଁ। ତ ଫାର୍ଷ୍ଟ ତୁମେ LHS ଲେଖିଦେଲ, ମୁଁ ସେକେଣ୍ଡ ଷ୍ଟେପ୍ରୁ ଆରମ୍ଭ କରୁଛି, ହେଲା। ତ ଏଇଟାକୁ ମୁଁ କ'ଣ ଲେଖିପାରିବି? ୱାନ୍ ପ୍ଲସ୍ ସାଇନ୍ ଥିଟାର ଲବର ବର୍ଗମୂଳ ବାଇ ହରର ବର୍ଗମୂଳ। ଜଷ୍ଟ ଖାଲି ମୁଁ ସ୍କୋୟାର ରୁଟ୍ଟାକୁ ଏମିତି ଆଣିଲି ଭାରି, ଠିକ୍ ଅଛି। ତ ୱାନ୍ ମାଇନସ୍ ସାଇନ୍ ଥିଟାର ବର୍ଗମୂଳ ବାଇ ୱାନ୍ ପ୍ଲସ୍ ସାଇନ୍ ଥିଟାର ବର୍ଗମୂଳ। ଏଠି LCM କେତେ ଯିବ? ଏଇ ଦୁଇଟାର ଗୁଣଫଳ ଯିବ, ମାନେ ୱାନ୍ ମାଇନସ୍ ସାଇନ୍ ଥିଟାର square root into one plus sine ଥିଟାର square root. ତାହେଲେ ଏଠି କ'ଣ ହେବ କୁହ? ହରରେ ହରିକି ଲବରେ ଗୁଣିବା। One minus sine theta square root, one minus square root କଟିଯିବ, କିଏ ବଞ୍ଚିବ? One plus sine theta square root। ଦେଖ, ଏଠି ପୁଣି ସେଇ ସମାନଟା ଅଛି, ମାନେ ଏଇଟା ଇଣ୍ଟୁ ପୁଣି ସେଇଟା, ମାନେ ତାର ସ୍କୋୟାର ପଳାଇବ। ପ୍ଲସ୍ ଏଠି ବି ସେଇଭଳି ଦେଖ, ସେମ୍ ସେଇଭଳିଆ one plus sine theta square root, one plus sine theta square root କଟିଯିବ, କିଏ ବଞ୍ଚିବ? One minus sine theta square root। ପୁଣି ସେଇଟା କରିବ, ହେଲେ one minus sine theta square root ର ସ୍କୋୟାର। ତ ଚାଲ, ଇଏ ବର୍ଗ ବର୍ଗମୂଳ କଟିଯିବ, କିଏ ବଞ୍ଚିବ? One plus sine theta plus ଇଏ କିଏ ଆସିବ? One minus sine theta by ଇଏ କ'ଣ ହେବ କୁହ? ଦେଖ, ଗୋଟେ ଜିନିଷ ଜାଣିଛ ତମେ ନା, root a into root b ଯେ କେତେ ହେବ? ରୁଟ୍ ଏ ବି କହିପାରିବି। ଆରେ ମୁଁ root two into root three କେତେ ହେବ? ରୁଟ୍ ସିକ୍ସ। ତ ଠିକ୍ ସେଇଭଳିଆ ଏଟାକୁ କ'ଣ କରିବି? ଏକୁ ଏକାବେଳେ କହିପାରିବି one minus sine theta into one plus sine theta। କିଛି ଭୁଲ ହେବନି, ଠିକ୍ ଅଛି। ଟୋଟାଲ ବର୍ଗମୂଳ ହେଇଯିବ। ଇଏ plus sine theta minus theta cancel, କିଏ ହେଲା କୁହ? ଟୁ ବାଇ ଇଏ କ'ଣ ହେଲା କୁହ? ବର୍ଗମୂଳ ତ ଅଛି, a minus b into a plus b କ'ଣ ହେବ? A square minus b square, one square minus sine square theta। ତ କ'ଣ ବାହାରିଲା? Two by one minus sine square ଥିଟାର square root. ଆଚ୍ଛା, ଏ ଯେଉଁ one minus sine square theta ବର୍ଗ ସମ୍ପର୍କରେ କିଏ ହୁଏ କହିଲ? କିଏ ହୁଏ ନା? ଆରେ ପେଜ୍ ସରିଗଲା। ଟୁ ବାଇ ଇଏ ହେବ କ'ଣ? କସ୍ ସ୍କୋୟାର ଥିଟାର ବର୍ଗମୂଳ। ଆଚ୍ଛା, two by cos square theta ବର୍ଗମୂଳ କ'ଣ ହେବ ନା, ଏଇଟାକୁ କ'ଣ ଲେଖିପାରିବି? ତ ପିଲା ଟିକେ ପେଜ୍ ସରିଗଲା, ଏଇଠି ଲେଖିଦେଉଛି, ହେଲା। କ'ଣ ହେବ କୁହ? ଟୁ ଇଣ୍ଟୁ ୱାନ୍ ବାଇ ଇଏ କସ୍ ସ୍କୋୟାର ଥିଟା ବର୍ଗମୂଳ କ'ଣ ହେବ? କସ୍ ଥିଟା ହେବ। ବର୍ଗ ବର୍ଗମୂଳ କଟିଯିବ, ଏଟା କସ୍ ଥିଟାର ହୋଲ୍ ସ୍କୋୟାର ନା। ତ ଇଏ କ'ଣ ହେବ କୁହ? Two into one by cos sec theta, two sec theta। ତ ନମ୍ବର 30 ସରିଗଲା। ତାପରେ is equal to RHS proof। ବୁଝିହେଲା ପିଲେ? ତ ନମ୍ବର 30 ସରିଗଲା। ତ ଆମର ପେଜ୍ ବି ସରିଗଲା। ତ ଟିକେ ରୁହ, ଟିକେ ପେଜ୍ ଆଡ଼୍ କରିବା। ଓକେ, ଚାଲ, ନମ୍ବର 30 ସରିଲା ଇଏ। ତାପରେ କୋଉଠି ଯିବା କୁହ? ନମ୍ବର 31। ଚାଲ, ନମ୍ବର 31। Cosec A by cosec A minus 1। କ'ଣ କହିଛି? Cosec A by cosec A minus 1, ତାପରେ କ'ଣ ହେଲା ଇଏ? Plus cosec A by cosec A plus 1 plus cosec A by cosec A plus 1 is equal to 2 sec square A, is equal to 2 sec square A। ଠିକ୍ ଅଛି। ତ ଚାଲ ଆରମ୍ଭ କରିବା। ତ ଆକୁ ପ୍ରଥମେ ଇନ୍ କରିଦେଉ। ଚାଲ, LHS ଚାଲ। Cosec A by cosec A minus 1 plus cosec A by cosec A plus 1। ତ ଏଇଟା କେତେ ଯିବ? LCM ନିଅ ତୁମେ, ତାକୁ LCM ନେଇ ଚାଲ, କାରଣ ତ କିଛି ଯିବନି, ସେଇ ତାର ଗୁଣଫଳ ଯିବ। Cosec A minus 1 into cosec A plus 1। ହରରେ ହରିକି ଲବରେ ଗୁଣିବା, କ'ଣ ହେବ କୁହ? Cosec A minus 1, cosec A minus 1 cancel ହେଇଯିବ, କିଏ ବଞ୍ଚିବ? Cosec A plus 1 ବଞ୍ଚିବ। ଦେଖ, ଉପରେ ପୁଣି cosec A ଅଛି, ତ cosec A into cosec A plus 1 ହେବ। ତାପରେ ପ୍ଲସ୍ ଏଠି କସେକ୍ ଏ ଅଛି, ତ ଏଠି କ'ଣ ହେବ କୁହ ନା cosec A plus 1, cosec A minus 1 into cosec plus 1 ଯେଉଁ କରିବା ହରରେ ହରିବା, ଏଠି cosec A plus 1 cancel ହେଇଯିବ, କିଏ ବଞ୍ଚିବ? କସେକ୍ ଏ ମାଇନସ୍ 1। ତ କସେକ୍ ଏ ମାଇନସ୍ 1। ତ ଚାଲ, ତ କ'ଣ ବାହାରିଲା କୁହ? ଇଏ cosec A into cosec A କ'ଣ ହେବ? କସେକ୍ ସ୍କୋୟାର ଏ। ଇଏ କସେକ୍ ଏ ଇଣ୍ଟୁ 1 କ'ଣ ହେବ କୁହ? କସେକ୍ ଏ ହେବ। ତାପରେ ଇଏ cosec A into cosec A କ'ଣ ହେବ? କସେକ୍ ସ୍କୋୟାର ଏ। ତାପରେ cosec A into minus 1 କ'ଣ ହେବ? ମାଇନସ୍ କସେକ୍ ଏ ବାଇ ଏଠି a minus b into a plus b କଲେ କ'ଣ ହେବ? A square minus b square, ମାନେ cosec square A minus 1 square। ତ plus cosec A minus cosec A cancel, ତାହେଲେ cosec square A cosec square A କେତେ ହେବ କୁହ? 2 cosec square A। ଏଠି କେତେ ବାହାରିଲା କୁହ? Cosec square A minus 1। ତ ଏତିକି ଆମର ବାହାରିଗଲା ଆନ୍ସର୍। ତାପରେ କିନ୍ତୁ ଆମକୁ କ'ଣ ପହଞ୍ଚିବାର ଅଛି? 2 sec square ଏ। ଗୋଟେ କାମ କର, ସବୁ କସ୍ ସାଇନ୍ରେ ଭାଙ୍ଗି ଦିଅ। ତ ଇଏ କ'ଣ ହେଇଯିବ କୁହ? 2 ଇଣ୍ଟୁ ଇଏ ହେବ 1 by sine square A। ଇଏ କ'ଣ ହେବ କୁହ? ଇଏ ହେବ କ'ଣ? 1 by sine square A minus 1। କରିଚାଲ, 2 କେ 2, 2 by sine square A whole divide by ଇଏ ସାଇନ୍ ସ୍କୋୟାର ଏ ଗଲା ଲସାଗୁ, ସାଇନ୍ ସ୍କୋୟାର ଏ ହରଣ ସାଇନ୍ ସ୍କୋୟାର ଏ ଯେ 1, 1 ଇଣ୍ଟୁ 1 ଯେ 1, ମାଇନସ୍ ସାଇନ୍ ସ୍କୋୟାର ଏ ହରଣ 1 ଯେ sine square A into 1 କ'ଣ ହେବ? 1 ମାଇନସ୍ ସାଇନ୍ ସ୍କୋୟାର ଏ। ତ ଏଇ ଦେଖ, sine square A sine square A କଟିଗଲା, କିଏ ବଞ୍ଚିଲା? 2 by 1 minus sine square A। ବର୍ଗ ସମ୍ପର୍କ ମନେ ପକାଇ ଦିଅ, କ'ଣ ହେବ ଇଏ? ଇଏ ହେବ 2 by cos square A। ତ ଇଏ 2 into 1 by cos square A, ମାନେ 1 ବାଇ କସ୍ ସେକ୍ ହୁଏ, ଇଏ ସ୍କୋୟାର ଅଛି, ତ 2 sec square A, which is RHS prove ହେଲା। ଆଗକୁ ଯିବା, ଆଗକୁ ଚାଲ, ଆଗକୁ ଚାଲ। ଇଏ ନମ୍ବର 31 ପରେ ଯିବା ନମ୍ବର 32। ଚାଲ, କ'ଣ କହିଛି କୁହ ନମ୍ବର 32 ନା cot square theta minus 1 by sine square theta, cot square theta, number 32, cot square theta minus 1 by sin square theta plus 1 is equal to 0। ତ ଚାଲ HS ଚାଲ, cot square theta minus 1 by sin square theta plus 1, ସବୁ sin cos ରେ ଭାଙ୍ଗ। ଇଏ କ'ଣ ହେବ କୁହ? ଇଏ ହେବ cos square theta by sin square theta। ଇଏ କ'ଣ ହେବ କୁହ? Minus 1 by sin square theta plus 1। ତ ଏଠି sin square theta ଗଲା ଲସାଗୁ ହେଲେ କେତେ ହେବ କୁହ? ଏଠି cos square theta minus 1 ହେବ ଏଠି, ତାପରେ ଇଏ ପ୍ଲସ୍ 1 ଥାଉ, ଠିକ୍ ଅଛି। ତ ମୋତେ କୁହ cos square theta minus 1 କେତେ ହେବ କୁହ? Cos square theta minus 1 ଏମିତି କିଛି ନାହିଁ ନା? ଠିକ୍ ଅଛି, ଏଠି ମୁଁ ମାଇନସ୍ଟେ କମନ୍ ନେଇଗଲି, ଏଠି ମୁଁ ମାଇନସ୍ ୱାନ୍ଟେ କମନ୍ ନେଇଗଲି, କିଏ ବଞ୍ଚିବ କୁହ? ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ minus cos square theta, minus ୱାନ୍ଟା କ'ଣ ହେଇଯିବ? Plus 1 by sine square theta। ଏଠି ପ୍ଲସ୍ ୱାନ୍ ସେ ଅଛି, ହେଲା। ତ ଏଇଟା କ'ଣ ହେଇଗଲା ବର୍ତ୍ତମାନ? Minus 1 into 1 minus cos square theta by sine square theta plus 1। ତ minus 1 into 1 minus cos square theta କ'ଣ ହେବ? Sine square theta by sine square theta plus 1। ତ sine square theta sine square theta cancel, finally minus 1 plus 1 cancel ହେଇକି is equal to 0, ଯେଉଁଟାକି ଆମର ହେଲା RHS। ବୁଝିଲା? ହେଇପାରିବ। କ'ଣ ହେଲା? କସ୍ ସ୍କୋୟାର ଥିଟାଟା ହେଲା cos square theta by sine square theta। ଦେନ୍ ତାକୁ ସଲ୍ଭ କରିଦିଅ। ଯେଉଁ cos square theta minus 1 ବାହାରିଲା, ତାକୁ ତୁମେ କ'ଣ କର, ଗୋଟେ ମାଇନସ୍ଟେ କମନ୍ ନେଇଯାଅ, ମାଇନସ୍ ୱାନ୍ଟେ କମନ୍ ନେଇଗଲ, ତ ଇଏ ମାଇନସ୍ କସ୍ ସ୍କୋୟାର ଥିଟା ହେଇଗଲା, ଇଏ କ'ଣ ହେଇଗଲା ଯେଉଁ, ଠିକ୍ ଅଛି। ତ ଇଏ ଆହୁରି ବହୁତ ମାନେ ଇଜି ଉପାୟରେ ବି ହେଇପାରିବ, ଠିକ୍ ଅଛି। ତ ଇଏ କ'ଣ ହେଲା? Minus cos square theta plus 1। ଦେଖ, ଆକୁ ମୁଁ ଲେଖିପାରିବି, ଆଗର ବିକଳ୍ପ ହେଇପାରିବ ସାଙ୍ଗେ ସାଙ୍ଗେ ବି। ଦେଖ, କ'ଣ ଥିଲା କି? ଥିଲା ଏଇଟା କ'ଣ? Cot square theta minus 1 by sine square theta plus 1। ଇଏ ହେଇପାରିବ କଟ୍ ସ୍କୋୟାର ଥିଟା ରହିଲା, 1 ବାଇ ସାଇନ୍ କସେକ୍, ଇଏ କ'ଣ ହେବ? Cosec square theta plus 1 ହେଲା। ଦେଖ, ଏଇଠି ମୁଁ ମାଇନସ୍ ୱାନ୍ଟେ କମନ୍ ନେଇଯିବି, ଇଏ କ'ଣ ହେଇଯିବ? ଇଏ ହେଇଯିବ ମାଇନସ୍ କଟ୍ ସ୍କୋୟାର ଥିଟା। ଇଏ କ'ଣ ହେଇଯିବ କୁହ? ଏଇଟା plus cosec square theta plus 1। ତ ଏଠି ମାଇନସ୍ ୱାନ୍ଟେ ମୁଁ କମନ୍ ନିଆ ହେଇଛି, ଇଏ ତାକୁ ଟିକେ ଆକୁ ଟିକେ ଚେଞ୍ଜ କରିଦିଅ, cosec square theta minus cot square theta plus 1। ତ ଏଇଟା ୱାନ୍ ହେବ, ତ ମାଇନସ୍ ୱାନ୍ ଗୁଣନ one plus one, minus one into one ଯେ କେତେ ହେବ? Minus one plus one cancel ହେଲା ଜିରୋ। ଇଏ ବି ତାର ବିକଳ୍ପ ପ୍ରଣାଳୀ ସାଙ୍ଗେ ସାଙ୍ଗେ ହେଇପାରିବ, ବୁଝିଲେ? ସାଇନ୍ କସ୍ରେ ଭାଙ୍ଗିଦିଅ, ନହେଲେ ସାଙ୍ଗେ ସାଙ୍ଗେ ଆକୁ କସେକ୍ କରିକି ଇଏ -1 +1 0 କରିଦିଅ, ଠିକ୍ ଅଛି। ତାପରେ ଚାଲ ନମ୍ବର 33। କ'ଣ କହୁଛି? Sec a into 1 plus sin a, sec a into 1 plus sin a, ତାପରେ into sec a minus tan a is equal to 1 into sec a minus tan a is equal to 1। ତ ଚାଲ ଆରମ୍ଭ କରିବା LHS। ତ ଚାଲ କ୍ୱେଶ୍ଚନ୍ ଲେଖିଦିଅ, sec a into 1 plus sin a, ଇଏ sec a minus tan a is equal to 1। ଚାଲ ତ ଆମଙ୍କର ସବୁଗୁଡ଼ାକୁ ସାଇନ୍ କସ୍ କରିଦିଅ। ସେକ୍ଟା କ'ଣ ହେବ? ସେକ୍ଟା ହେବ 1 ବାଇ କସ୍ ଏ, ଇଏ ଅଛି କ'ଣ 1 ପ୍ଲସ୍ ସାଇନ୍ ଏ, ଇଏ ଠିକ୍ ଠାକ୍ ହେଇକି ଅଛି। ସେକ୍ ଏଟା କ'ଣ ହେବ କୁହ? ସେକ୍ ଏଟା ହେବ 1 ବାଇ କସ୍ ଏ, ଟ୍ୟାନ୍ ଏଟା କ'ଣ ହେବ? Sin A by cos A. Second ଷ୍ଟେପ୍ରେ ସବୁଗୁଡ଼ାକୁ ସାଇନ୍ କସ୍ରେ ଭାଙ୍ଗିଲେ, ସେକ୍ଟା 1 ବାଇ କସ୍ 1 ପ୍ଲସ୍ ସାଇନ୍ ଏ, ସେକ୍ଟା 1 ବାଇ କସ୍, ଟ୍ୟାନ୍ଟା ସାଇନ୍ ଏ ବାଇ କସ୍ ଏ। ତ ଇଏ କ'ଣ ହେଲା କୁହ? ଇଏ ହେଇଗଲା 1 plus sin A by cos A। ଇଏ କ'ଣ ହେଲା କୁହ? ଦେଖ ଇଏ ହେଲା ଯେଉଁ ଇଏ ଦେଖ କସ୍ ଏ କସ୍ ଏ ସମହର ଅଛି, ତ ଉପରେ କ'ଣ ହେଇଯିବ? ଫେଡ଼ାଣ ଅଛି ମାନେ ଫେଡ଼ାଣ ହେଇଯିବ 1 ମାଇନସ୍ ସାଇନ୍ ଏ, ବୁଝିଲା କି? ତ ତାପରେ ଏଠି ଲବକୁ ଲବ ଗୁଣିବା, 1 plus sin A into 1 minus sin A by cos A into cos A ଯେ କ'ଣ ହେବ? Cos square ଏ। ଉପରେ କ'ଣ ଅଛି କୁହ? 1 plus sin A into 1 minus sin A, a plus b into a minus b, କ'ଣ a square minus b square, 1 square minus sin square A by cos square A। ତ ଇଏ କ'ଣ ହେବ କୁହ? 1 minus sin square A by cos square A। 1 minus sin square ଇଏ କ'ଣ ହୁଏ? ଇଏ ତ ବର୍ଗ ସମୟରେ cos square ଏ ହୁଏ, cos square A by cos square A is equal to 1, is equal to କ'ଣ ହେଲା? RHS proved। ଟିକେ ବେଲେ ବ୍ରେକ୍ ନେବା, ପାଣି ପିଇବା। ନମ୍ବର 34 କ'ଣ କହିଛି କୁହ? Cosec alpha minus sin alpha, କ'ଣ କହିଛି? Cosec alpha minus sin alpha into sec alpha minus cos alpha into sec alpha minus cos alpha into tan alpha plus cot alpha into tan alpha plus cot alpha is equal to 1 ବୋଧେ, କ'ଣ is equal to 1। ତ ଚାଲ ଆକୁ କରିବା। ଦେଖ ବୋଲେ ଚାଲ ପ୍ରଥମେ LHS ଲେଖିଦିଅ। କ'ଣ ହେଲା କୁହ? ଇଏ cosec alpha minus sin alpha, ତାପରେ ଇଏ sec alpha minus cos alpha, ଇଏ tan alpha plus cot alpha। ସବୁକୁ ସାଇନ୍ କସ୍ରେ ସବୁ କଲ। ଇଏ କସେକ୍ଟା କ'ଣ ହେବ? କସେକ୍ଟା ହେବ 1 ବାଇ ସାଇନ୍ ଆଲଫା, ଇଏ ତ ସାଇନ୍ଟା ହେଇକି ଅଛି। ସେକ୍ଟା କ'ଣ? ସେକ୍ଟା କସ୍ ହେଇପାରିବ, ତ ଇଏ 1 by cos alpha, sin cos ମାନେ ସାଇନ୍ ନହେଲେ କସ୍ କରିବ, ଯଦି ଅଛି ଯଦି ଭଲ କଥା, ମାଇନସ୍ କସ୍ ଆଲଫା, ଇଏ କସ୍ ହେଇକି ଅଛି। ଟ୍ୟାନ୍ଟା ହେଇପାରିବ sin alpha by cos alpha, cot alpha ହେବ cos alpha by sin alpha। Second ଷ୍ଟେପ୍ରେ ସବୁଟାକୁ ସାଇନ୍ କସ୍ରେ ଭାଙ୍ଗିଲେ ଦେନ୍ ତାକୁ ସିମ୍ପ୍ଲିଫାଏ କର। ଏଥିରେ ସାଇନ୍ ଆଲଫା ଗଲା LCM, sine ଆଲଫା ହରଣ ସାଇନ୍ ଆଲଫା ଯେ 1, 1 ଇଣ୍ଟୁ 1 ଯେ 1, ସାଇନ୍ ଆଲଫା ହରଣ 1 ଯେ ସାଇନ୍ ଆଲଫା ଇଣ୍ଟୁ କ'ଣ ହେବ? 1 ମାଇନସ୍ ସାଇନ୍ ସ୍କୋୟାର ଆଲଫା। ତାପରେ ଗୁଣନ, ତାପରେ ଇଏ କ'ଣ ହେଲା? କସ୍ ଆଲଫା ଗଲା ଲସାଗୁ, କସ୍ ଆଲଫା ହରଣ କସ୍ ଆଲଫା ଯେ 1, 1 ଇଣ୍ଟୁ 1 ଯେ 1, କସ୍ ଆଲଫା ହରଣ 1 ଯେ cos alpha, cos into cos କ'ଣ ହେବ? କସ୍ ସ୍କୋୟାର ଆଲଫା, ଠିକ୍ ଅଛି। ଗୁଣନ ଏଠି କ'ଣ ହେବ? କସ୍ ଆଲଫା ସାଇନ୍ ଆଲଫା ଲସାଗୁ ଯିବ, sine alpha into cos alpha, ତାକୁ ହରରେ ହରିଲେ କ'ଣ ହେବ? କସ୍ କସ୍ କ୍ୟାନସେଲ୍, ସାଇନ୍ ବଞ୍ଚିବ, ସାଇନ୍ ଇଣ୍ଟୁ ସାଇନ୍ କ'ଣ ହେବ? ସାଇନ୍ ସ୍କୋୟାର ଆଲଫା। ତାର plus sin alpha into cos alpha, sin sin cancel, cos into cos କ'ଣ ହେବ? କସ୍ ସ୍କୋୟାର ଆଲଫା। ତ ତାପରେ ଏ କ'ଣ ହେବ କୁହ? 1 ମାଇନସ୍ ସାଇନ୍ ସ୍କୋୟାର ଆଲଫା କ'ଣ ହେବ କୁହ?
ଇଏ ହେବ cos square alpha by sin alpha into 1 minus cos square alpha କ'ଣ ନା sin square alpha by cos alpha ଗୁଣନ sin square alpha plus cos square alpha କ'ଣ ହେବ କୁହ? 1 by sin alpha into cos alpha। ଠିକ୍ ଅଛି, ତାହେଲେ ଚାଲ ଦେଖ, ଇଏ sin alpha, ଏଠି sin square alpha ଅଛି, ଇଏ କ'ଣ ହେବ? ଗୋଟେ sin alpha ବଞ୍ଚିବ, cos alpha ଏଠି ଗୋଟେ cos alpha ବଞ୍ଚିବ, sin alpha ତଳେ ପୁଣି ଆଉ ଗୋଟେ sin alpha cancel ହେଇଯିବେ, ଏ cos alpha cos alpha ହେଇଯିବେ, ସବୁ କ୍ୟାନସେଲ୍ ହେଇଗଲେ is equal to 1। ତ is equal to କ'ଣ ହେଲା? RHS proved। ବୁଝିହେଲା କି? ତାପରେ ଯିବା ନମ୍ବର 35। କ'ଣ ହେଲା କୁହ? 1 plus sin theta by 1 minus sin theta। କ'ଣ ଦିଆହେଇଛି? 1 plus sin theta by 1 minus sin theta is equal to sec theta plus tan theta ର whole square is equal to କ'ଣ? Sec theta plus tan theta ର whole square। ଠିକ୍ ଅଛି, ର whole square। ତ ଏଟାକୁ ଚାଲ ଆରମ୍ଭ କରିବା। ପ୍ରଥମେ LHS ନେବା। 1 plus sin theta by 1 minus, ତୁମକୁ ତ ଏଟା କ'ଣ ହେବ? ଦେଖ, ଏଟା a plus b ତଳେ a minus b, ଏଇଭଳିଆ କେସ୍ରେ ତୁମେ ଚାହିଁବ ତଳେ କେମିତି a square minus b square ଲାଗୁ, ସେଥିପାଇଁ କ'ଣ କରିବା କୁହ? ଏଠି 1 ମାଇନସ୍ sin theta ଅଛି, 1 ମାଇନସ୍ sin theta ଅଛି, a minus b ଅଛି, ଏଠି a plus b ଗୁଣିବା, ମାନେ 1 ପ୍ଲସ୍ sin theta ଗୁଣିବା। ତ ଉପରେ ବି ଗୁଣିବାକୁ ବାଧ୍ୟ। 1 ପ୍ଲସ୍ sin theta ଥିଲା, ତ ଯେହେତୁ ହରରେ ଗୁଣିଲି ଲବରେ ବି ଗୁଣିବାକୁ ବାଧ୍ୟ ହେଇଗଲି ମୁଁ। ତାହେଲେ ଏଠି କ'ଣ ହେଇଗଲା? 1 ପ୍ଲସ୍ sin ଥିଟାର ହୋଲ୍ ସ୍କୋୟାର। ତଳେ କ'ଣ ହେଲା? ଏ ମାଇନସ୍ ବି, ତଳେ ତ ମୁଁ ଚାହୁଁଛି କେମିତି a square minus b square ପଡ଼ିବ, ତ ପଡ଼ିଗଲା 1 square minus sin square theta। ତ a plus b whole square କ'ଣ ହେବ? A square plus 2ab plus b square। ତ 1 square plus 2 into 1 into sin theta plus sin square theta। ତ ଇଏ କ'ଣ ହେବ? 1 minus sin square theta। ତ କ'ଣ ହେଲା କୁହ? 1 plus 2 sin theta plus sin square theta by 1 minus sin square theta କ'ଣ ହେଲା କୁହ? ଇଏ ହେଲା cos square theta। ଠିକ୍ ଅଛି, ତାହେଲେ ପିଲେ ଏଇ ଷ୍ଟେପ୍ଟା ଭଲସେ ଦେଖ ଟିକେ। ଦେଖ, ଏଇଟାକୁ ମୁଁ କ'ଣ ଲେଖିପାରିବି? ତ ଯଦି କେଉଁଠି ଲେଖା ହେଇଛି a plus b plus c by d, ଏଇଟାକୁ ମୁଁ ଲେଖିପାରିବି a by d, b by d, c by d। A by d ମାନେ ଦେଖ, 2 2 ବାଇ 7, 3 ବାଇ 7, 1 ବାଇ 7, ଏଇଟା କେତେ ହେବ? 2 ମିଶାଣ 3 ମିଶାଣ 1 ବାଇ 7 ନାହିଁ କି? ତ ଏ 7ଟା 2ରେ ବି ହରି ହେଇଛି, 3ରେ ବି ହରି ହେବ, 1ରେ ବି ହରି ହେବ, ପ୍ରତ୍ୟେକ ପଦରେ ହରି ହେବ। ଏଇ କଥା ତୁମକୁ ବୁଝାଉଛି ମୁଁ। ତ ସେଇଭଳି ଏଇ ଷ୍ଟେପ୍ରେ କ'ଣ ହେବ ଦେଖ ଟିକେ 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 ଇରେଜ୍ କରିଦେବା। ଆକୁ ଲେଖିପାରିବି 1 by cos square theta, ଇଏ ଗୋଟେ ପଦରେ ହରିହେଲା, 2 sin theta by cos square theta, ଇଏ sin square theta by cos square theta। 1 by cos କ'ଣ ହେବ? sec, ତ ଇଏ ହେବ sec square theta plus 2 into ଇଏ କ'ଣ ହେବ କହିଲ? ଆକୁ ଲେଖିପାରିବି 2 into sin theta by cos theta into 1 by cos theta। ଯେଉଁ cos square theta ଅଛି ସେଟା cos into cos ହେଇଗଲା, ବୁଝିଲା? ତାପରେ ଇଏ କ'ଣ ହେବ? ଇଏ ହେବ sin theta by cos theta ଏମିତିର ହୋଲ୍ ସ୍କୋୟାର। ଠିକ୍ ଅଛି, ତାହେଲେ କର। ତାହେଲେ ଇଏ କ'ଣ ହେଲା କହିଲ? ଇଏ ହେଲା sec thetaର whole square plus 2 into sin theta by cos theta କ'ଣ ହେବ? ଆଚ୍ଛା, 1 ବାଇ cos କ'ଣ ହେବ? 1 ବାଇ cos ହେବ sec theta, ଏ 1 ବାଇ ତାକୁ ଆକୁ ଆଣିଲେ ଭାରି sin Bai cos ହେବ କ'ଣ? Tan theta। 2 into sec theta into tan theta। ଆଉ sin Bai cos କ'ଣ ହେବ? Tan, ତ tan thetaର ହୋଲ୍ ସ୍କୋୟାର। ତ ଦେଖିଲ ଟିକେ, a ର square plus 2ab plus b square, sec thetaକୁ a ନିଅ, tan thetaକୁ b ନିଅ, ତ ଏଟା କ'ଣ ହେଲା? A square plus 2ab plus b square। ତ ଏଇଟା କାହା ଫର୍ମୁଲା? ଏଇଟା ହେଲା a plus b ର ହୋଲ୍ ସ୍କୋୟାର ଫର୍ମୁଲା। ତ ତାହେଲେ ଏଠି କ'ଣ ଲେଖିପାରିବି ମୁଁ? ଆକୁ ମୁଁ ଲେଖିପାରିବି sec theta plus tan thetaର whole square, ଯେଉଁଟାକି ଆମର ହେଲା RHS proof ହେଇଗଲା ପିଲେ। ତାପରେ କେଉଁଠିକି ଯିବା? ନମ୍ବର କେତେ ହେଲା ପିଲା ଏଇଟା? କେତେ ହେଲା? କେତେ ହେଲା? ନମ୍ବର 30 ହେଇଗଲା। ତାପରେ ନମ୍ବର 36। ଇଏ ବି ଗୋଟେ ମୋର ଫେଭରେଟ୍ କ୍ୱେଶ୍ଚିନ୍, ସବୁବେଳେ ମୋର ପରୀକ୍ଷାରେ ପକାଏ ଅଫଲାଇନ୍ ଏକ୍ଜାମ୍ରେ। ଚାଲ, ଅଫଲାଇନ୍ ପିଲାଙ୍କୁ, ଆମର ଅଫଲାଇନ୍ ପିଲା ଯିଏ କ୍ଲାସ୍ କରୁଛି ସେ ଜାଣିଥିବ। ଚାଲ, ନମ୍ବର 36 ନା କେତେ? Tan square A into sec square B, tan square A into sec square B minus sec square A into tan square B minus sec square A into tan square B is equal to କ'ଣ ବାହାରିବ? Tan square A minus tan square B, tan square A minus tan square B। ଦେଖ, ଏଇ କ୍ୱେଶ୍ଚିନ୍ ଅବଶ୍ୟ ଦେଖ, ବହୁତ ପିଲାକୁ ବୁଝିପାରନ୍ତି ନାହିଁ, ବହୁତ ଇଜି ଜିନିଷ ଭାଇ। ଚାଲ, ପ୍ରଥମେ ଦେଖ, ଆମକୁ LHS କ'ଣ ଦେଇଛି? Tan square A into sec square B minus sec square A into tan square B। RHS କ'ଣ ଅଛି ଆମର? RHS ଖାଲି ଟ୍ୟାନ୍ରେ ଅଛି। ତେଣୁ ମୁଁ ଚାହିଁବି ଯିଏ ସେକ୍ରେ ଅଛି ସିଏ ଟ୍ୟାନ୍ ହେଇଯିବ। ଆରେ ହଁ ନାହିଁ ହେଲା ତ? କାରଣ ଟ୍ୟାନ୍ ସ୍କୋୟାର ଏ ତ ଇଏ ଅଲରେଡ଼ି ଟ୍ୟାନ୍ ସ୍କୋୟାର ଏ ହେଇକି ଅଛି, ତ ଆକୁ ମୁଁ କିଛି ଜମାରୁ କରିବିନି। ସେକ୍ସ ସ୍କୋୟାର ବିଟାକୁ କେମିତି ଟ୍ୟାନ୍ରେ କେମିତି କନଭର୍ଟ କରିବି? ତ ମୁଁ କ'ଣ ହେଉଥିବ? Sec square B minus tan square B ଯେ ୱାନ୍। ଏଠି କିଏ ଅଛି କୁହ? ଏଠି କିଏ ଅଛି? ଏଠି କିଏ ଅଛି? ଏଠି ସେକ୍ସ ସ୍କୋୟାର ବି। ତ ଖାଲି ସେକ୍ସ ସ୍କୋୟାର ବି କେତେ ହେଉଥିବ? One plus tan square B ନା? ତ ଯେଉଁଠି ସେକ୍ସ ସ୍କୋୟାର ବି ଅଛି, ସେଇଟାକୁ ମୁଁ one plus tan square B ଲେଖିପାରିବି। ତାକୁ କ'ଣ ଲେଖିଦେବି? ଆକୁ ଲେଖିଦେବି one plus tan square B minus ହେଇଭଳିଆ sec square A minus tan square A ଯେ ୱାନ୍ ହେଉଥିବ, ଖାଲି ସେକ୍ସ ସ୍କୋୟାର ଏ କେତେ ହେବ? One plus tan square A। ତ ଇଏ କ'ଣ ହେବ? One plus tan square A into tan square B। ତାକୁ ଗୁଣନ କର, tan square A into one କେତେ ହେବ? ଟ୍ୟାନ୍ ସ୍କୋୟାର ଏ। ଇଏ କ'ଣ ହେବ କୁହ? Plus tan square A into tan square B minus A tan square beta ଗୁଣି ହେବ, tan square B into one ଯେ କ'ଣ ହେବ? Minus tan square B। Tan square B into tan square A କ'ଣ ହେବ? Tan square A into tan square B। ପୁଣି ଦେଖ, ଗୋଟେ ମାଇନସ୍ ଅଛି ଯେ ମାଇନସ୍ ଲାଗିଯିବ ଏଠି, ବୁଝିଲା କି ନାହିଁ? ଦେଖ ଟିକେ, ଏଠି tan square A into tan, ଦେଖ, ଏଇ ସେକେଣ୍ଡ ଷ୍ଟେପ୍ରେ ସବୁରାକୁ ଟ୍ୟାନ୍ କରାଗଲା। ଏଇ ସେକ୍ସ ସ୍କୋୟାର ବିଟା ହେଇଗଲା one plus tan square B, ବର୍ଗ ସମ୍ପର୍କ ଆଇଲା। ଦେଖ, ସାଇଡ଼୍ ଲେଖିଦେଇଛି, ସେକ୍ସ ସ୍କୋୟାର ଏଟା ହେଇଗଲା one plus tan square A। ଏଇ ଷ୍ଟେପ୍ରେ ସବୁ ଗୁଡ଼ାକ ଟ୍ୟାନ୍ ହେଇଗଲା। ଦେନ୍ ଏଠି ଗୁଣାଗଲା, tan square A into one ଯେ tan square A, tan square A into tan square B ଯେ tan square A into tan square B। ତାପରେ ଏଠି ମାଇନସ୍ ଅଛି, tan square B into one ଯେ ମାଇନସ୍ ଟ୍ୟାନ୍ ସ୍କୋୟାର ବି ହେବ, tan square B into tan square A ଯେ tan square B into tan square A ହେବ। ତାପରେ ମାଇନସ୍ ଅଛି ନା, ପୁଣି ଏଥିରେ ବି ଟୋଟାଲ୍ ମାଇନସ୍ ଲାଗିଥିବ, ତ ଇଏ ହେଇଗଲା, ଆକୁ କାଟିଦିଅ। ତ କ'ଣ ବଞ୍ଚିଲା? Tan square A minus tan square B is equal to RHS। ବୁଝିଲା କି? ତ ଇଏ ହେଇଗଲା ନମ୍ବର 36। ତାପରେ କୋଉଠି ଯିବା? ନମ୍ବର 37। ନମ୍ବର 37, ଚାଲ, କ'ଣ କ୍ୱେଶ୍ଚିନ୍ ଦେଖିଦେବା। ନମ୍ବର 37 କ'ଣ କହିଛି ନା tan theta plus sin theta is equal to m। ଆଉ କ'ଣ ଦେଇଛି? Tan theta minus sin theta is equal to n ହେଲେ ପ୍ରମାଣ କର, ପ୍ରୁଫ୍ that ନା m square minus n square is equal to 4 m n ର ସ୍କୋୟାର ରୁଟ୍। ତ ଚାଲ, କ'ଣ କରିବା ପ୍ରଥମେ କୁହ? ଏଇ ଦୁଇଟା ଏକ୍ସପ୍ରେସନକୁ ମିଶାଇବା ଆଉ ଫେଡ଼ିବା। କେଉଁ ଦୁଇଟା କହିଲ? ସବୁକୁ ଦିଆହେଇଛି ଟ୍ୟାନ୍ ଥିଟା, ତାକୁ ମନେ ହେବାକୁ ପଡ଼ିବ, ଏତେ ସୂଚନା ଦେଇଦେଇଛି, କ'ଣ ପରୀକ୍ଷାରେ ଆମକୁ କ'ଣ ସୂଚନା ଦେବ କି ନାହିଁ ନା? ତ tan theta plus sin theta m, ଇଏ କ'ଣ? Tan theta minus sin theta is equal to n। ଆକୁ ମିଶାଇ ଦିଅ, ହେଲେ କ'ଣ ହେବ କୁହ? Plus sin theta minus sin theta cancel। ଏଠି କିଏ ଆସିବ? ଟୁ ଟ୍ୟାନ୍ ଥିଟା। ଏଠି କ'ଣ ଆସିବ? M plus N. ଏଠି କ'ଣ ହେବ କୁହ? Tan theta plus sin theta ହେଲା ଏମ୍, ଇଏ କ'ଣ ହେବ? Tan theta minus sin theta is equal to n। ହେଲେ କ'ଣ ହେବ କୁହ? ଆକୁ ଫେଡ଼ିଲେ କ'ଣ ହେବ? ଦ୍ୱିତୀୟ ପଲିନୋମିଆଲ ଚିହ୍ନ ଚେଞ୍ଜ ହେବ, ଇଏ ମାଇନସ୍ ହେଇଯିବ, ଇଏ ପ୍ଲସ୍ ହେଇଯିବ, ଇଏ ମାଇନସ୍ ହେଇଯିବ, ଇଏ କ୍ୟାନସେଲ୍ ହେଇଯିବ। ଇଏ କେତେ ହେଲା କୁହ? ଇଏ ହେଲା two sin theta is equal to m minus n। ଠିକ୍ ଅଛି। ତାହେଲେ ଏଇ ଦୁଇଟା ଏକ୍ସପ୍ରେସନ୍ ଗୋଟେ ଭଲସେ ଲକ୍ଷ୍ୟ କର ଟିକେ ଟିକେ। କ'ଣ କ'ଣ ବାହାରିଲା ଆମେ ପାଇଲେ ଆମେ? Two tan theta is equal to m plus n, ଆଉ ଗୋଟେ ହେଲା two sin theta is equal to m minus n। Okay, ତ ଆମେ କ'ଣ କରିବା ବର୍ତ୍ତମାନ? ବର୍ତ୍ତମାନ ଆମେ ଯେଉଁ ପ୍ରମାଣ କର ମାନେ ଯେଉଁ m square minus n square is equal 4 m କୁ ପ୍ରୁଭ୍ କରିବା। କ'ଣ କରିବା ପ୍ରଥମେ? ଏଥର ଆମେ LHS ନେବା। ପ୍ରଥମରୁ LHS ନେବାନି, m square minus n square। ଆଚ୍ଛା, m square minus n square କେତେ ହେବ? M plus n into m minus n, a plus b into a minus b ଲାଗିଲା। ଏମ୍ ପ୍ଲସ୍ ଏନ୍ ଭ୍ୟାଲୁ କେତେ ଆମେ ପାଇଛେ ଏଠି? ଟୁ ଟ୍ୟାନ୍ ଥିଟା। ଏଠି ଟୁ ଟ୍ୟାନ୍ ଥିଟା ଲେଖିଲେ, ଏମ୍ ମାଇନସ୍ ଏନ୍ ଭ୍ୟାଲୁ କେତେ ନା ଟୁ ସାଇନ୍ ଥିଟା। ତ କେତେ ଆସିଲା କୁହ? ଫୋର୍ Tan theta into sin theta. ତ ଏଇଟା ଆମର LHS ପଳାଇଲା। ତ ଆକୁ ତୁମେ ଭାଙ୍ଗିଲେ ବି ଆକୁ ତୁମେ ଯଦି ଆକୁ ନେବାକୁ ଚାହିଁବ ବି ଏତିକି ରଖିଲେ ଚଳିବ ବି। ତ ଆକୁ ଭାଙ୍ଗିଲେ ଲେଖିପାରିବ 4 sin theta by cos theta into sin theta, ଯେ କ'ଣ ହେବ? 4 sin square theta by cos theta। ତାପରେ ଚାଲ RHS ଯିବା। RHSରେ କ'ଣ ଅଛି କୁହ? RHSରେ ଅଛି 4 MNର ସ୍କୋୟାର ରୁଟ୍। ତାହେଲେ 4କୁ 4 ରହିଲା। ବର୍ତ୍ତମାନ ଆମେ ଯେଉଁ ଷ୍ଟାର୍ଟିଂରୁ ନେଇଥିଲେ, କ'ଣ ନେଇଥିଲେ? ତ ଷ୍ଟାର୍ଟିଂରୁ ନେଇଥିଲେ କ'ଣ? ଟ୍ୟାନ୍ ଥିଟା କ୍ୱେଶ୍ଚିନ୍ ଦିଆହେଇଛି, tan theta plus sin theta m, ତାକୁ ନେବା। ବୁଝିଲା କି? ଏଠି ଯେଉଁ tan theta plus sin theta m ଦିଆହେଇଛି, ଏମ୍ର ଭ୍ୟାଲ୍ୟୁ ଇଏ tan theta minus sin theta ଏନ୍ର value, ତାକୁ ନେବା ଆମେ। ମାନେ ଏଠି ଯେଉଁ 4 MN ଅଛି, କ'ଣ କରିବା? ଏମ୍ର ମୂଲ୍ୟ କେତେ? Tan theta plus sin theta। କ'ଣ? Tan theta plus sin theta into ଏଇଟା ଏମ୍ର ଭ୍ୟାଲ୍ୟୁ, ଏନ୍ ଭ୍ୟାଲ୍ୟୁ କେତେ? Tan theta minus sin theta ପକାଇଲେ, ତାପରେ ଆର ସ୍କୋୟାର ରୁଟ୍ କରିବା। ତ ଏଠି କ'ଣ ହେବ କୁହ? 4 ତ ରହିଲା, a plus b into a minus b, ମାନେ 4 tan square theta minus sin square theta ର ସ୍କୋୟାର ରୁଟ୍। ଚାଲ, ଏ ତ 4 ହେଇଗଲା। ଏଇଟା କ'ଣ ହେବ କୁହ? ଇଏ ହେବ sin square theta by cos square theta minus sin square theta। ଇଏ 4 ରହିଲା, ଇଏ cos square theta ଗଲା LCM, cos square theta ହରଣ cos square theta ଯେ 1, 1 ଇଣ୍ଟୁ କେତେ ହେବ ଇଏ? ଇଏ ହେବ sin square theta minus cos square theta ହରଣ 1 ଯେ cos square theta, ଏ ଗୁଣିଲେ କ'ଣ ହେବ? Sin square theta into cos square theta। ତ 4 ଗଲା LCM, ଏଠୁ sin square theta common କାଢ଼, ଯେ କ'ଣ ହେବ ଏଠି? 1 minus cos square theta by ତଳେ ଅଛି କ'ଣ? Cos square theta। ଯେଉଁ ବର୍ଗମୂଳଟା ଅଛି, ଏଇଟା ଲବର ବର୍ଗମୂଳ ବାଇ ହରର ବର୍ଗମୂଳ, ଆମେ ଏଇଟା କରିଦେଲି ଏଇ ଷ୍ଟେପ୍ରେ। ତାପରେ କ'ଣ ଯିବା କୁହ ନା, ଇଏ ଯେଉଁ ହେଇଛି 4, ଇଏ ସାଇନ୍ ସ୍କୋୟାର ଥିଟା, ଇଏ ପୁଣି 1 minus cos square theta, ଯେ ପୁଣି କ'ଣ ବାହାରିବ? ସାଇନ୍ ସ୍କୋୟାର ଥିଟା ହେଲା ର ବର୍ଗମୂଳ ବାଇ କସ୍ ସ୍କୋୟାର ଥିଟାର ବର୍ଗମୂଳ ଯେ କସ୍ ଥିଟା। ତ ଉପରେ କ'ଣ ହେବ କୁହ? ଉପରେ ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ sin square theta into sin square theta ଯେ ହୋଲ୍ ସ୍କୋୟାର, ପୁଣି ବର୍ଗମୂଳ ଅଛି, ବାଇ କସ୍ ଥିଟା, ବର୍ଗମୂଳ କ୍ୟାନସେଲ୍ ହେଇଯିବେ, ହେଲେ କ'ଣ ବାହାରିବ? 4 sin square theta by cos theta, ଯେଉଁଟାକି ଆମର RHSରେ ଅଛି। ତ LHS is equal to RHS proved। ବୁଝିଲା କି? କିଛି କରିବାନି, ପ୍ରଥମେ ସେଇ ଏଟାକୁ ମିଶାଇ ଦେବା, tan theta plus sin theta m, tan theta ମାନେ ସାଇନ୍ ଥିଟା ଏମ୍। ତ ମିଶାଇବା, ଗୋଟେ ଗୋଟେ ଥରଟେ ମିଶାଇବା, ଥରଟେ ଫେଡ଼େଇବା। କ'ଣ ମିଳିବ ଆମକୁ? ଏମ୍ ପ୍ଲସ୍ ଏନ୍ ଯେ 2 tan theta, m minus n ଯେ 2 sin theta। ତ m square minus n square ଦେଇଛି, ୟାକୁ m plus n into m minus n କରିକି ତା ଭ୍ୟାଲ୍ୟୁ ପୁଟ୍ କରିଦେବା, ତ ଆମକୁ 4 sin square theta by cos theta ଆସିବ। ତାପରେ 4 ଏମ୍ ଏନ୍ର ସ୍କୋୟାର ରୁଟ୍ ଯେଉଁ RHS ଅଛି, ଏଇଟା ଆମେ ଡାଇରେକ୍ଟ ପ୍ରଥମରୁ ଯେଉଁ ଏମ୍ର ମୂଲ୍ୟ ଦେଇଛି tan theta plus sin theta, tan theta minus sin theta n ଦେଇଛି, ତାକୁ ପୁଟ୍ କରିବା, ଆକୁ ସଲ୍ଭ କରିନେବା, ଦୁଇ ପଟେ LHS RHS ମାନେ ସେମ୍ ପଳେଇ ଆସିବ। ଇଏ ହେଲା ନମ୍ବର 37। ତାପରେ କୋଉଠି ଯିବା କୁହ? ନମ୍ବର 38 କ'ଣ କହିଛି କୁହ? X is equal to a sin theta, x is equal to number 38, x is equal to କ'ଣ ଦିଆହେଇଛି? A sin theta, y is equal to b tan theta। ତାପରେ ହେଲେ କ'ଣ କରିବା ଆମେ? ପ୍ରମାଣ କର ଯେ a square by x square minus b square। କ'ଣ କୁହାହେଇଛି? ପ୍ରମାଣ କର ଯେ a square by x square minus b square by y square is equal to 1। ତ ଚାଲ, କ'ଣ କହିଛି କୁହ ନା, x is equal to a sin theta। ପ୍ରମାଣ କର। ଦେଖ ଟିକେ, ଆମକୁ କ'ଣ ଦରକାର? A square by x square minus b square by y square। ତ ଏଇଠି ପିଲେ କ'ଣ ଦେଇଛି କହିଲ? X is equal to a sin theta। ଏଇଟା କ'ଣ କରିବି ମୁଁ? ମୋତେ ଦରକାର a square by x square, ଯେ ମୋତେ ଦରକାର ଏ ବାଇ ଏକ୍ସ। ଦେଖ, ଏଇଟା କ'ଣ କରିବି ମୁଁ? ଏଇଟା କହିପାରିବି, ଏଇଟା ଗୁଣି ହେଇଛି, ଏପଟେ ଆସିଲେ କ'ଣ ହେବ କୁହ? ହରି ହେଇଯିବ। X by a is equal to କ'ଣ ହେବ କୁହ? Sine theta. କିନ୍ତୁ ଦରକାର ଆମକୁ କ'ଣ? ଏ ବାଇ ଏକ୍ସ। ଏଠି କି ଅଛି? ଏଇଟା ସାଇନ୍ ଥିଟା ବାଇ 1 ଅଛି। ତ ଏପଟେ ବ୍ୟତିକ୍ରମ ହେଇଯିବ, ଏକ୍ସ ବାଇ ଏଟା ଏ ବାଇ ଏକ୍ସ ହେଇଯିବ, ଏପଟେ ବି ଆରଟା କ'ଣ ହେଇଯିବ? ଏପଟେ ବି ଲବ ହର ଚେଞ୍ଜ ହେଲେ ଏପଟେ ବି ଲବ ହର ଚେଞ୍ଜ ହେବ, ଏପଟେ ହେଇଯିବ 1 ବାଇ ସାଇନ୍ ଥିଟା। ତ ଏଠି ବୁଝିଲା? ତ ଏଠି ଏକ୍ସ ବାଇ ଏଟା ଏ ବାଇ ଏକ୍ସ ହେଲା, ବୁଝେ ତ? ଇଏ ସାଇନ୍ ଥିଟା ବାଇ ୱାନ୍ଟା 1 ବାଇ ସାଇନ୍ ଥିଟା ହେଲା, ଏପଟେ ବ୍ୟତିକ୍ରମ ହେଲା, ଏପଟେ ବ୍ୟତିକ୍ରମ ହେଲା। ତାହେଲେ ଏଠି ଏ ବାଇ ଏକ୍ସର ଭ୍ୟାଲୁ କେତେ ମିଳିଲା ଆମକୁ?
1 by sine theta କିମ୍ବା ତାକୁ କ'ଣ କହିପାରିବା? ତାକୁ କହିପାରିବା କସେକ୍ ଥିଟା। ଠିକ୍ ଅଛି। ସେ ସମାନ କଥା, y is equal to କ'ଣ? B tan theta। ତମକୁ କ'ଣ ଦରକାର? B by y। କ'ଣ କରିବା? ଏପଟେ ନେଇ ଆସ। ଏପଟେ ନେଇ ଆସିଲେ କ'ଣ ହେବ? Y by b ମିଳିବ tan theta। କିନ୍ତୁ ଦରକାର କ'ଣ ଆମର? B by y। ହେଲେ କ'ଣ ହେବ କୁହ? ଇଏ ହେବ 1 by tan theta। ଏପଟେ ବ୍ୟତିକ୍ରମ ହେଲା b by y, ଏପଟେ tan theta by 1ଟା 1 by tan theta ହେଲା। ତ b by y କେତେ ହେବ? କଟ୍ ଥିଟା। ବୁଝିହେଲା? ପ୍ରଥମ ତାହେଲେ ବର୍ତ୍ତମାନ କୁଆଡ଼େ ଯିବା? ଆମେ କ୍ୱେଶ୍ଚିନ୍କୁ ଯିବା। କ'ଣ ଅଛି କୁହ? LHS ଲେଖ, a square by x square minus b square by y square। ତ ଏଇଟା କ'ଣ ଲେଖିପାରିବା? ଏ ବାଇ ଏକ୍ସର whole square minus b by ୱାଇର whole square। ବୁଝିଲେ କି? ଲବର ବର୍ଗ ବାହାର ବର୍ଗ ଯେ ପୁରା ଭଗ୍ନାଂଶର ବର୍ଗ। ଆଚ୍ଛା, ଏ ବାଇ ଏକ୍ସଟା ଆମେ କେତେ ପାଇଛେ ନା ପାଇଛେ ଆମେ କସେକ୍ ଥିଟା। ତ ଇଏ କସେକ୍ ଥିଟାର ସ୍କୋୟାର ହୋଲ୍ ସ୍କୋୟାର ହେବ। ବି ବାଇ ୱାଇଟା କେତେ ପାଇଛେ? କଟ୍ ଥିଟା। ତ କଟ୍ ଥିଟାର ହୋଲ୍ ସ୍କୋୟାର ହେବ। ମାନେ କ'ଣ ହେଲା? Cosec square theta minus cot square theta। ଆମେ ଜାଣିଛେ କସେକ୍ ସ୍କୋୟାର ଥିଟା ବର୍ଗ ସମ୍ପର୍କରେ, ମାଇନସ୍ କଟ୍ ସ୍କୋୟାର ଥିଟା ଯେ 1 ହୁଏ। ଠିକ୍ ଅଛି। କ'ଣ କ'ଣ କଲେ ଦେଖ ଜଲ୍ଦି। X is equal to a sin theta। ଟିକେ କ୍ୱେଶ୍ଚିନ୍ ଦେଖିବା, ଆମର ଦରକାର ଏ ବାଇ ଏକ୍ସ। ଏଇଟା ଗୁଣି ହେଇଛି, ଏପଟିକେ ଆଣିଲେ କ'ଣ ହେବ? ଏକ୍ସ ବାଇ ଏ ହେଇଯିବ। ତ ଏକ୍ସ ବାଇ ଏ ହେଲା ସାଇନ୍ ଥିଟା। ମାନେ ସାଇନ୍ ଥିଟା ମାନେ କ'ଣ? ସାଇନ୍ ଥିଟା ବାଇ 1। ତାପରେ ଏ ବ୍ୟତିକ୍ରମ ହେଲା ଯେ ଇଏ ଏ ବାଇ ଏକ୍ସ ହେଇଗଲା। ଇଏ କ'ଣ ହେଇଯିବ? 1 ବାଇ ସାଇନ୍ ଥିଟା ମାନେ କସେକ୍ ଥିଟା। ତାହେଲେ ଏ ବାଇ ଏକ୍ସର ମୂଲ୍ୟ କସେକ୍ ଥିଟା। ସେଇଭଳିଆ ତାକୁ କଲେ ବି ବାଇ ୱାଇ କେତେ ମିଳିଲା? କଟ୍ ଥିଟା। ଯେଉଁଟା a square by x square କହିଛି minus b square by y square କହିଛି, ଏଇଟା କ'ଣ? ତାପରେ ଏ ବାଇ ଏକ୍ସର whole square minus b by ୱାଇର whole square, ମାନେ cosec square theta minus cot square theta ଯେ କେତେ ବାହାରିବ? ଏଇଟା 1 ବାହାରିବ। ଠିକ୍ ଅଛି। ତାପରେ ନମ୍ବର 31 କେତେରେ? ନମ୍ବର 39 କ'ଣ କହିଛି କୁହ? X is equal to a cos theta plus b sin theta, a cos theta plus b sin theta, y is equal to a sin theta minus y is equal to a sin theta minus b cos theta। ପ୍ରମାଣ କର ଯେ x square plus y square is equal to, କ'ଣ କହିଛି? ପ୍ରମାଣ କର ଯେ x square plus y square is equal to a square plus b square। ତାହେଲେ ଠିକ୍ ଅଛି। ତାହେଲେ ଚାଲ କ'ଣ କରିବା କୁହ? ଏଥର ପିଲା ଡାଇରେକ୍ଟ ଆମେ LHS ନେବା। କ'ଣ ନେବା? ଡାଇରେକ୍ଟ LHS ନେବା। କ'ଣ ଦେଇଛି କୁହ? X square plus y square କ'ଣ ପାଇଁ ନେଲେ? କାରଣ ଆମକୁ ଏକ୍ସର ମୂଲ୍ୟ ଜଣା ଅଛି କେତେ? A cos theta plus b sin theta। ଏଠି କ'ଣ ଲେଖା କୁହ? A cos theta plus b sin theta, ଏକ୍ସର ମୂଲ୍ୟ ଏକ୍ସ ସ୍କୋୟାର ମାନେ ଆର ପୁରା ସ୍କୋୟାର କରିବା। ଏଭଳି ପ୍ଲସ୍ ୱାଇ କେତେ? ୱାଇ ହେଲା a sin theta minus b cos theta, a sin theta minus b cos theta ର ହୋଲ୍ ସ୍କୋୟାର। ଦେଖ ପିଲେ, ଏଠି କ'ଣ ଲାଗିବ? ଏଠି ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଲାଗିବ। ଏଠି ଏ କସ୍ ଥିଟା ହେଉଛି a, b sin theta b। ହେଲେ କ'ଣ ହେବ କୁହ? ଏ କସ୍ ଥିଟାର ହୋଲ୍ ସ୍କୋୟାର ହେଲା a square plus 2ab, ମାନେ 2a cos theta into b sin theta plus b sin ଥିଟାର whole square, a square plus 2ab plus b square। ଏଇଟା କ'ଣ ହେବ? ଏ ମାଇନସ୍ ବିର whole square, a square minus 2a plus b square। ହେଲେ କ'ଣ ହେବ କୁହ? ଏ ସ୍କୋୟାର ମାନେ କ'ଣ ହେବ? ଏ ସାଇନ୍ ଥିଟାର square minus 2ab minus 2a sin theta into b cos theta plus b cos ଥିଟାର whole square। ତେଣୁ ସଲ୍ଭ କର। ଇଏ କ'ଣ ହେଲା କୁହ? ଇଏ ଏ କସ୍ ଥିଟାର ହୋଲ୍ ସ୍କୋୟାର ମାନେ କ'ଣ? ଇଏ ହେଲା a square cos square theta। ଇଏ କ'ଣ? ଆକୁ ଟିକେ ଭଲସେ ଲେଖିଦିଅ। ଇଏ 2ab cos theta into sin theta କ'ଣ ହେବ? ଇଏ ହେବ sin theta into cos theta। ଇଏ କ'ଣ ହେବ? ଇଏ ହେବ b square sin square theta plus ଇଏ କ'ଣ ହେବ? A square sin square theta। ଇଏ କ'ଣ ହେବ? ଆକୁ ଭଲସେ ସଜେଇ ଦିଅ। Minus 2ab sin theta into cos theta। ଇଏ କ'ଣ ହେବ? B square cos square theta। ଦେଖ ଟିକେ, plus 2ab sin theta cos theta, ଏ minus 2ab sin theta cos theta cancel ହେଲା। ତ ଏନେ କିଏ କିଏ ବଞ୍ଚିଲେ କୁହ ନା a square cos square theta। କିଏ କିଏ ବଞ୍ଚିଲେ? A square cos square theta ଆଉ କିଏ? B square sin square theta। ଗୋଟେ କାମ କରିବା, ଆମେ ଯେଉଁଟା ଏ ସ୍କୋୟାର ବାଲାକୁ ଏକାଠି କରିବା। ଏଠି a square cos square theta ଅଛି, ଏଇଠି ଦେଖ ଏ ସ୍କୋୟାର ଅଛି, ତାକୁ ଏକାଠି କରିଦେଲେ। ତାକୁ ଏଇଠି କ'ଣ ଲେଖିବି? A square sin square theta। ହେଇଭଳି ଏଠି କ'ଣ ଅଛି? ଏଠି ଅଛି b square sin square theta ଅଛି, ଏଠି b square cos square theta, ତାକୁ ଏକାଠି କରିଦେଲି। ଠିକ୍ ଅଛି।
ତାପରେ ଏଠୁ କମନ୍ ନେଇ ଆସିବା। ଏ ସ୍କୋୟାର ପଡ଼ିଲା କମନ୍, କିଏ ବଞ୍ଚିଲା କୁହ ଏଠି? Cos square theta plus sine square theta. ଏଠୁ ବି ସ୍କୋୟାର ପଡ଼ିଲା କମନ୍, କ'ଣ ହେଇଯିବ ଏଠି? Sine square theta plus cos square theta. ତ ଏଠି କ'ଣ ତୁମେ ଜାଣିଛ ସମସ୍ତେ, ଏଇଟା sine square theta plus cos square theta 1 ହୁଏ। A square into 1 plus b square into 1, ମାନେ a square plus b square is equal to RHS proved. ବୁଝିହେଲା କି? ତ ଆମେ କ'ଣ କରିବା କୁହ? ଏଠି ଯେଉଁ x is equal to ଏକ୍ସର x a cos theta plus b sine theta ଦେଇଛି, y ଦେଇଛି a sine theta minus b cos theta। ତାର ଭ୍ୟାଲୁ ପୁଟ୍ କରିଦେବା, ଦେନ୍ ତାକୁ ସଲ୍ଭ କରିନେବା। ଏଠି ଏ ପ୍ଲସ୍ ବିର whole square, a minus whole square, ସେ କ୍ୟାନସେଲ୍ ହେଇଯିବେ ବର୍ତ୍ତମାନ ଦୁଇଟା ପଦ, 2ab minus 2ab। ତାପରେ ଆକୁ ନେଇକି ଆମେ କରିଯିବା, ତ ଆମ ଆନ୍ସର୍ ମିଳିଯିବ ଆମକୁ। ବୁଝିଲା କି? ଆମେ ଏ ସ୍କୋୟାର ସେଠୁ ଏ ସ୍କୋୟାର ବାଲାକୁ ଏକାଠି କରିଦେବା, ତ ଚାରିଟା ବଞ୍ଚିବେ। ବି ସ୍କୋୟାର ବାଲାକୁ ଏକାଠି କରିଦେବା, କମନ୍ ନେଇଯିବା, ସେ sine square theta plus cos square theta 1 ହେଇଯିବେ, ଇଏ ବି 1 ହେଇଯିବ, ତ a square plus b square ପଳେଇ ଆସିବ। ଓକେ, ଠିକ୍ ଅଛି। ଇଏ ସରିଲା ଆମର ନମ୍ବର 39। ତାପରେ କୋଉଠି ଯିବା ନା ଆମର ନମ୍ବର 40। ତାହେଲେ ଆମର 7 ଏର ଲାଷ୍ଟ କ୍ୱେଶ୍ଚିନ୍, ଅନ୍ତିମ କ୍ୱେଶ୍ଚିନ୍ ପହଞ୍ଚିଗଲେ ବର୍ତ୍ତମାନ। ହେଲା ତ କ'ଣ ଦେଇଛି କୁହ? Sine theta plus sine square theta is equal to 1। କ'ଣ ଦେଇଛି ନମ୍ବର 40ରେ? Sine theta plus sine square theta is equal to 1। ହେଲା, କ'ଣ କହିଛି? ପ୍ରମାଣ କର ଯେ cos square theta plus cos to the power 4। କ'ଣ କହୁଛି? ପ୍ରମାଣ କର ଯେ cos square theta plus cos to the power 4 theta is equal to 1। ତ ଚାଲ ଦେଖ ପିଲେ, ଏଠି ଯେଉଁ ପ୍ରଥମେ ଦେଇଛି ନା ଏଇ ଷ୍ଟେପ୍ଟା, ସାଇନ୍ ଥିଟା is କ'ଣ? Sine theta plus sine square theta is equal to 1। ତାକୁ ମୁଁ କ'ଣ କହିପାରିବି? Sine theta is equal to 1 minus sine square theta ନା? ତାପରେ ଆକୁ ମୁଁ କ'ଣ କରିବି? Sine theta is equal to 1 minus sine square theta କ'ଣ ହୁଏ ପିଲା? ଟିକେ ମନେ ପକେଇଲ, ବର୍ଗ ସମ୍ପର୍କରେ କ'ଣ ହୁଏ? Cos square theta. ତାହେଲେ ମୁଁ କ'ଣ ବୁଝିଲେ? ସାଇନ୍ ଥିଟା କହିବା ଯାହା, କସ୍ ସ୍କୋୟାର ଥିଟା ବି କହିବା ତାହା। ତାର ବର୍ତ୍ତମାନ କୋଉଠିକି ଯିବା? କୋଶ୍ଚିନ୍କୁ ଯିବା। ଏଠି କ'ଣ ଲେଖା ହେଇଛି ଆମର? LHS ନିଅ। କ'ଣ ଲେଖା ହେଇଛି? Cos square theta plus cos to the power 4 theta। ଆଚ୍ଛା, ଇଏ କସ୍ ସ୍କୋୟାର ଥିଟା ତ କସ୍ ସ୍କୋୟାର ଥିଟା ରହିଲା, ଠିକ୍ ଅଛି, ଆକୁ ମୁଁ କିଛି କରିବେନି। ଏ ଯେଉଁ cos to the power 4 theta ଅଛି, ଆକୁ ମୁଁ ଏମିତି ଲେଖିପାରିବି, କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର, କାରଣ 2 2 ଗୁଣେ 4 ହୁଏ। ଇଏ କସ୍ ସ୍କୋୟାର ଥିଟା ତ ରହିଲା, ଠିକ୍ ଅଛି। ଏଇ ଯେଉଁ କସ୍ ସ୍କୋୟାର ଥିଟାର ହୋଲ୍ ସ୍କୋୟାର ହେଇଛି, ଏଇ କସ୍ ସ୍କୋୟାର ଥିଟାରେ କିଏ ହେଇପାରିବ? ସାଇନ୍ ଥିଟା ହେଇପାରିବ। ତ ଆକୁ ମୁଁ କ'ଣ କରୁଛି? ଏ କସ୍ ସ୍କୋୟାର ଥିଟାକୁ ହଟେଇକି ଆକୁ କ'ଣ ଦେଉଛି? ଆକୁ କରିଦେଉଛି ସାଇନ୍ ଥିଟା, କାରଣ ଏଇଟା ମୁଁ ପାଇଛେ ନା, cos square theta is equal to sine theta। ପୁଣି ବର୍ଗ ଅଛି ତ ହୋଲ୍ ସ୍କୋୟାର ହେବ। ତାହେଲେ କ'ଣ ବାହାରିଲା କୁହ? କସ୍ ସ୍କୋୟାର ଥିଟା ଇଏ ପ୍ଲସ୍ ସାଇନ୍ ଥିଟାର ହୋଲ୍ ସ୍କୋୟାର ମାନେ କ'ଣ? Sine square theta. ଆରେ cos square theta plus sine square theta କେତେ ହୁଏ? ଆରେ ଏଟା କହିବା ଯାହା, ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ମାନେ sine square theta plus cos square theta ବି କହିବା ତାହା। ତ sine square theta plus cos square theta କେତେ ହୁଏ? ବର୍ଗ ସମ୍ପର୍କରେ 1 ହୁଏ, is equal to RHS proved। ବୁଝିଲା ତ? ତାହେଲେ ଆମର ଏକ୍ସରସାଇଜ୍ 7 ସରିଗଲା। ଆଶା କରେ ସମସ୍ତେ ସବୁ କିଛି ବୁଝିପାରିଥିବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ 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 ଧନ୍ୟବାଦ।